ସାର୍ଥକ ଷଡ଼ଙ୍ଗୀ ଆଇଜି ଯିଏ, ତାଙ୍କର ଷ୍ଟେଟମେଣ୍ଟ ବାରମ୍ବାର ସେ ମିଡ଼ିଆରେ କାହିଁକି ଦେଉଛନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ସେ କ୍ଲିନ୍ ଚିଟ୍ ଦେଉଛନ୍ତି। ଗୋଟେ ମା ଆକୁଳ ନିବେଦନ କରୁଛି, ସେ ମାଙ୍କର ଲୁହ ଆଙ୍କୁ ଦେଖାଯାଉନି ଏ ସାର୍ଥକ ଷଡ଼ଙ୍ଗୀ ବାବୁଙ୍କୁ? କ୍ଲିନ୍ ଚିଟ୍ ସେ ସମ୍ପୂର୍ଣ୍ଣ ରୂପେ ଓମ୍କୁ ଦେଉଛନ୍ତି। ସେ ଦୁଇ ଝିଅ ଯିଏ ପ୍ରଥମେ ତଦନ୍ତ ଘେରରେ ଆସିଥିଲେ, ଯେଉଁ ଦୁଇ ଝିଅ ସ୍କୁଟି ଦୁର୍ଘଟଣା କରିଥିଲେ, ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ତାଙ୍କୁ ସନ୍ଦେହ ହେଉନି କାହିଁକି? ଏବେ ଯାଏଁ ଗୋଟିଏ ବି ପୁଲିସକୁ ଅଭିଯୁକ୍ତ କରାଯାଇନି। Not a single police officer has been arrested. Camera ସାମ୍ନାରେ ମୁଁ ଏଇଟାକୁ ୱିଥ୍ ଏଭିଡେନ୍ସ ଦେଖେଇ ପାରିବି। କ୍ରାଇମ୍ ବ୍ରାଞ୍ଚର ଅଫିସର ଫୋନ୍ କରି କହୁଛନ୍ତି, ଓମ୍, ତମକୁ ନା ସେ ଯେଉଁ ବାଲିଅନ୍ତାରେ ଯେଉଁ ସୌମ୍ୟଙ୍କର ବାପା ମା ତମକୁ ଦୋଷୀ ବୋଲି କହୁଛନ୍ତି, ତମେ ଏବେ ଘରୁ ବାହାରିବ ନାହିଁ, ପୁରା ଲୁଚିକି ଘରେ ରହିବ ଯେତେବେଳେ ଯାଏ ଆମେ ତୁମକୁ ନ କହିଛୁ। This recording ମୋ ପାଖରେ ଅଛି। ତ ସମସ୍ତେ ଜାଣିଛନ୍ତି, ପୁଲିସ ବି ସେଠି ସୌମ୍ୟକୁ ହତ୍ୟା କଲାବେଳେ ଥିଲେ। ତ ମବ୍ ଲିଞ୍ଚିଂ ଯଦି ଦଫା ଲଗେଇଦେବେ, ମବ୍ ମାନେ ଭିଡ଼, ପୁଲିସ ବି ଭିଡ଼ରେ ଥିଲା, ତ ପୋଲିସ ଏଠି ଆରେଷ୍ଟ ହେଇଯିବ, ପୋଲିସ ଅଭିଯୁକ୍ତ ହେଇଯିବ। ସେଇଥିପାଇଁ ମବ୍ ଲିଞ୍ଚିଂ ଲଗାଉନାହାନ୍ତି। ଦୟାଲ ଗଙ୍ଗୱାର ଯିଏ, ବିଶାଲ କନୱାର ବିଶାଲ ସିଂ ଆଇପିଏସ୍, କ'ଣ ସେ ଗୋଟିଏ ଲୋକ ଆଜ୍ଞା? ଏଠି ସବୁଠୁ ବଡ଼ କଥା ହେଇଛି, ଦୟାଲ ଗଙ୍ଗୱାର ନିଜର ନାଁ ପରିବର୍ତ୍ତନ କରିକିନା କନୱାର ବିଶାଲ ଆଇପିଏସ୍ କେମିତି ହେଲେ? ନିର୍ଭୟା ସହିତ ଯାହା ଘଟିଥିଲା ତାର internal injury, internal part injury, ଠିକ୍ ସୌମ୍ୟ ସହିତ ଇଣ୍ଟରନାଲ ଇଞ୍ଜୁରି ଏମାନେ କରିଛନ୍ତି ଯେଉଁ this peoples bloody rascal। Police ଜାଣି ଶୁଣି ଓମ୍କୁ ଆରେଷ୍ଟ କରୁନାହାନ୍ତି କାହିଁକି? ଓମ୍ ଆରେଷ୍ଟ ହେଲେ ଆଜ୍ଞା ସବୁ ତଥ୍ୟ ଖୋଲିଯିବ ଆଉ ସବୁ ରହସ୍ୟ ଉପରୁ ପର୍ଦ୍ଦା ଉଠିଯିବ। ଫ୍ରେଣ୍ଡ ଥିଲା ସୌମ୍ୟର ଗର୍ଲଫ୍ରେଣ୍ଡ ଗୋଟେ, କଟକରେ ଗୋଟେ ଏଫଆଇଆର୍ଟେ ଦେଇଥିଲା। ଯେଉଁ ଆଜିକାଲି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାଡ଼ଗୋଳ ହେଉଛି, ସେ ଯେଉଁ ଏଫଆଇଆର୍କୁ ନେଇକିନା ଦୟାଲ ଗଙ୍ଗୱାଲ ବ୍ଲାକମେଲିଂ କଲେ କାହାକୁ ଜାଣିଛନ୍ତି? ଆଶ୍ଚର୍ଯ୍ୟ ଲାଗିବ ଆପଣମାନେ ପୁଲିସ ଡିପାର୍ଟମେଣ୍ଟର କଳା ଚରିତ୍ର ଦେଖିକିନା। କହିଲେ, ତୋ କେସ୍କୁ ମୁଁ ରଫା ଦଫା କରିଦେବି, କିନ୍ତୁ ତୁ ମୋର ପର୍ସନାଲ କାମ କରିବୁ।
ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ଦିନକୁ ଦିନ ରହସ୍ୟ ବଢ଼ିବାରେ ଲାଗିଛି। କାରଣ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଥିଲା, ସେଥିରେ 18 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ତଦନ୍ତ ଭାର ସମ୍ଭାଳିଛି ଏନ୍ଏଚ୍ଆର୍ସି ଟିମ୍। ବର୍ତ୍ତମାନ 5 ଦିନିଆ ଗସ୍ତରେ ଆସିଛନ୍ତି ଓଡ଼ିଶା ଏନ୍ଏଚ୍ଆର୍ସି ଟିମ୍। ବର୍ତ୍ତମାନ ସମସ୍ତଙ୍କୁ ତନାଘନା କରିକି ଜେରା କରାଯାଉଛି। ଓମ୍ କୁହାଯାଉ, ଯୁବତୀ କୁହାଯାଉ, ଏଡିଜେଙ୍କର ଯେଉଁ ଭୂମିକା ରହିଥିଲା ତାକୁ ମଧ୍ୟ ସାମ୍ନାକୁ ଆସିବା ପାଇଁ ଏନ୍ଏଚ୍ଆର୍ସି ଟିମ୍ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଦୁଇଟି ତଦନ୍ତକୁ ନେଇକି। କ୍ରାଇମବ୍ରାଞ୍ଚ ଡିଜି, କ୍ରାଇମବ୍ରାଞ୍ଚ ଆଇଜିଙ୍କର ପ୍ରତିକ୍ରିୟା ବର୍ତ୍ତମାନ ବିବାଦୀୟ ଘେରକୁ ଯାଉଛି। କ୍ରାଇମବ୍ରାଞ୍ଚ କେଉଁପରି ଭାବରେ ଗୋଟେ କ୍ଲିନ୍ ଚିଟ୍ ପ୍ରଦାନ କରିଛି, କୌଣସି ପ୍ରକାର ଭୂମିକା ନାହିଁ ଓମ୍ ଆଉ ଯୁବତୀଙ୍କର ଏ ଘଟଣାକୁ ନେଇକି ଗୋଟେ ବିବାଦ ଘେରକୁ ଯାଇଛି। ଆଉ ବର୍ତ୍ତମାନ ଏନ୍ଏଚ୍ଆର୍ସିର ଯେଉଁ ଟିମ୍ ରହିଛି, ସିଏ ମଧ୍ୟ ଓମ୍ ଆଉ ଯୁବତୀଙ୍କୁ ନେଇକି ତଦନ୍ତ ଜାରି ରଖିଛି। ତ କ'ଣ ରହିଛି ଏ ଦୁଇଟି ତଦନ୍ତରେ ପାର୍ଥକ୍ୟ ଆଉ ସମ୍ପୂର୍ଣ୍ଣ ଘଟଣାର ଅପଡେଟ୍ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ମୋନାଲିସା ଗନ୍ତାୟତ ରହିଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ। କ୍ରାଇମବ୍ରାଞ୍ଚ ତଦନ୍ତରେ 18 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ କିନ୍ତୁ ଏନ୍ଏଚ୍ଆର୍ସିର ଟିମ୍ ଆସିଛନ୍ତି 5 ଦିନିଆ ତଦନ୍ତ କରି। ତ କ'ଣ ରହିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଯଦି ଦେଖିବା, କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଆପଣ କ'ଣ ମତ ରହିବ?
ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଏଣ୍ଟାୟାର ଓଡ଼ିଶାର ଗଣମାଧ୍ୟମ ଯେଉଁମାନେ ଖରାରେ ତରାରେ ପୁରା ଯେଉଁ ଆସାମୀମାନଙ୍କୁ ଯେଉଁ ଭାବରେ ପୁଲିସ ଅପେକ୍ଷା ବର୍ତ୍ତମାନ ସାମ୍ବାଦିକ ଭାଇ ଭଉଣୀମାନେ ଓଡ଼ିଶାର ତାଙ୍କର ନିଜର ଗୋଟେ ଓଡ଼ିଶା ସ୍ୱାଭିମାନ ମାଟିର ସେମାନେ ପୁଅ ବୋଲି ଦେଖେଇଦେଲେ। ତେଣୁକରି ଓଡ଼ିଶାର ସେଇ ସମଗ୍ର ସାମ୍ବାଦିକ ଭାଇ ଭଉଣୀମାନେ ଯେଉଁମାନେ ସାମାଜିକ ନ୍ୟାୟ ଦେବାରେ ପଛଉନାହାନ୍ତି, ସେ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ପ୍ରଥମେ ସେମାନଙ୍କୁ ଶୁଭେଚ୍ଛା ରହିବ। ଏମିତି ଓଡ଼ିଶା ମାଟିର, ଏମିତି ଓଡ଼ିଶା ସାମାଜିକ ମାଟିର ନ୍ୟାୟ ପାଇଁ ଆପଣମାନେ ଲଢ଼େଇ ଜାରି ରଖନ୍ତୁ। ଏ ଲଢ଼େଇ ଟିକେ ଟିକେ ଆଗକୁ ଯେମିତି ଲାଗୁଛି, ମହମବତୀ ଦୀପ ଭଳିଆ ଜଳୁଛି ଟିକେ ଟିକେ। ଆଉ ନ୍ୟାୟ ମିଳିବ କି ନ ମିଳିବ, ସେଇଠି ପୋଲିସମାନଙ୍କର ରୋଲ୍, କ୍ରାଇମ୍ ବ୍ରାଞ୍ଚ ଆଇଜି ଯିଏ ଅଛନ୍ତି ତାଙ୍କର ଯେଉଁ ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଷ୍ଟେଟମେଣ୍ଟ ଯାକୁ ଯେଉଁ ଭାବରେ ସେ ମିଡ଼ିଆ ଡାକିକି ପ୍ରେସ୍ କନଫରେନ୍ସ କରୁଛନ୍ତି, ସେଇଟା ଶୁଣିଲା ବେଳକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ବହୁତ ନାହିଁ, ଟିକେ ନାହିଁ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ପୁଲିସ କ୍ରାଇମ୍ ବ୍ରାଞ୍ଚ, ଆପଣ ଦେଖିଥିବେ ସୌମ୍ୟ ବାଲିଅନ୍ତା ଘଟଣାରେ ପ୍ରଥମେ କମିଶନରେଟ୍ ପୁଲିସ ତାଙ୍କୁ ତଦନ୍ତ ଦିଆଗଲା। କମିଶନରେଟ୍ ପୁଲିସ ତଦନ୍ତ କେଉଁଠି ନା କେଉଁଠି ବାଟବଣା କରିବ ବୋଲିକି ଦେନ୍ ଆମର ଓଡ଼ିଶା ସରକାର ତାଙ୍କୁ କ୍ରାଇମ୍ ବ୍ରାଞ୍ଚକୁ ଦେଲେ କି କ୍ରାଇମ୍ ବ୍ରାଞ୍ଚ ଭଲ ତଦନ୍ତ କରିବ। କିନ୍ତୁ this is very sad part, crime ବ୍ରାଞ୍ଚର ତଦନ୍ତ ଯିଏ କରୁଛନ୍ତି ତାଙ୍କ ନାଁ ହେଲା ସାର୍ଥକ ଷଡ଼ଙ୍ଗୀ ବାବୁ, ଯିଏ ଅଛନ୍ତି ଆମର ଆଇଜି ଅଛନ୍ତି। ସାର୍ଥକ ଷଡ଼ଙ୍ଗୀ ଆଇଜି ଯିଏ, ତାଙ୍କର ଷ୍ଟେଟମେଣ୍ଟ ବାରମ୍ବାର ସେ ମିଡ଼ିଆରେ କାହିଁକି ଦେଉଛନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ସେ କ୍ଲିନ୍ ଚିଟ୍ ଦେଉଛନ୍ତି। କ୍ଲିନ୍ ଚିଟ୍ ପୁରା। ସେ କହୁଛନ୍ତି ମୋର ସନ୍ଦେହ ହେଉନାହିଁ ଏମାନଙ୍କୁ ସବୁ ଡାକିବା। ମାନେ is it the police department and ତାଙ୍କର ଯେଉଁ ଷ୍ଟେଟମେଣ୍ଟ ସେ ଦେଉଛନ୍ତି, ସେ ଜାଣିପାରୁନାହାନ୍ତି କି ଓଡ଼ିଶାରେ ଗୋଟେ ନିର୍ମମ, ଗୋଟେ ବର୍ବର ହତ୍ୟା ହେଇଛି, ଯେଉଁ ନିର୍ମମ ବ୍ରୁଟାଲି ମର୍ଡର ହେଇଛି, ସେ ମର୍ଡରରେ ଓଡ଼ିଶା ଲୋକ ନୁହେଁ, ସମଗ୍ର ଓଡ଼ିଶାବାସୀ କାନ୍ଦୁଛନ୍ତି। ଗୋଟେ ମା ଆକୁଳ ନିବେଦନ କରୁଛି, ସେ ମାଙ୍କର ଲୁହ ଆଙ୍କୁ ଦେଖାଯାଉନି ଏ ସାର୍ଥକ ଷଡ଼ଙ୍ଗୀ ବାବୁଙ୍କୁ। ସାର୍ଥକ ଷଡ଼ଙ୍ଗୀଙ୍କର ଇଣ୍ଟେନସନଟା ଭାରି ମୋତେ ମାନେ I don't know ତାଙ୍କର କେମିତି ତଦନ୍ତ ରହିବ। ପ୍ରଥମ ସେ କହୁଛନ୍ତି, ଆପଣ ସମସ୍ତେ ତାଙ୍କର ଆଜିର ଷ୍ଟେଟମେଣ୍ଟ ସମସ୍ତେ ଶୁଣିବେ, ସେ କହୁଛନ୍ତି ମୋର ସନ୍ଦେହ ହେଉନାହିଁ ସେ ଏମିତି କିଛି କରିଥିବେ। ମାନେ ତାଙ୍କର କ୍ଲିନ୍ ଚିଟ୍ ଯାଉଛି ଓମ୍ ପ୍ରତି। କ୍ଲିନ୍ ଚିଟ୍ ସେ ସମ୍ପୂର୍ଣ୍ଣ ରୂପେ ଓମ୍କୁ ଦେଉଛନ୍ତି। ସେ ଦୁଇ ଝିଅ ଯିଏ ପ୍ରଥମେ ତଦନ୍ତ ଘେରରେ ଆସିଥିଲେ, ଯେଉଁ ଦୁଇ ଝିଅ ସ୍କୁଟି ଦୁର୍ଘଟଣା କରିଥିଲେ, ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ତାଙ୍କୁ ସନ୍ଦେହ ହେଉନି। ଆପଣଙ୍କର ସନ୍ଦେହ, ଆପଣଙ୍କର ଅବିଶ୍ୱାସ ବିଶ୍ୱାସ ଭିତରେ ତଦନ୍ତ ହେଉନାହିଁ। ତଦନ୍ତ ଚାଲିଛି ସୌମ୍ୟଙ୍କର ହତ୍ୟାରେ କିଏ ମୁଖ୍ୟ ଅଭିଯୁକ୍ତ। ଆପଣ ସନ୍ଦେହ କରନ୍ତୁ, ସନ୍ଦେହ ନ କରନ୍ତୁ, it is not our duty, it is not your job. Your job is that to doing investigation, fair investigation. That's why ଆପଣ ୟୁନିଫର୍ମ ପିନ୍ଧିଛନ୍ତି। ଆଟଲିଷ୍ଟ ସାର୍ଥକ ଷଡ଼ଙ୍ଗୀ ନିଜ ୟୁନିଫର୍ମର ମର୍ଯ୍ୟାଦା ରଖନ୍ତୁ। ସେ ଯେଉଁ ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, କହୁଛନ୍ତି ସେ ପୁରା କ୍ଲିନ୍ ଚିଟ୍ ଦେବାକୁ ଆସିଛନ୍ତି। କାହାକୁ କ୍ଲିନ୍ ଚିଟ୍ ଦେବାକୁ ଆସିଛନ୍ତି? ପୁଲିସ ଡିପାର୍ଟମେଣ୍ଟକୁ। ସେ କହୁଛନ୍ତି ପୁଲିସକୁ ଏବେ ଯାଏଁ ଆରେଷ୍ଟ କରାଯାଇନି। ଯେତେବେଳେ ସାମ୍ବାଦିକ ଭାଇ ଭଉଣୀମାନେ ପ୍ରଶ୍ନ ପଚାରୁଛନ୍ତି, ସେ କହୁଛନ୍ତି ଏଇଟା ଫୌଜଦାରୀ ମାମଲାରେ ଆସୁନି, ଆମେ PCR ଭ୍ୟାନ୍କୁ ଇଣ୍ଟିମେଣ୍ଟ କରିଦେଲୁ, PCR van ଯାଇ ପହଞ୍ଚିଲା, PCR van ଯାଇକି କ'ଣ କଲା? ଏ ପ୍ରଶ୍ନ ଯେତେବେଳେ ପଚରା ଯାଉଛି, ସାମ୍ବାଦିକ ଭାଇ ଭଉଣୀମାନେ ପଚାରୁଛନ୍ତି, କହୁଛନ୍ତି ନାଇଁ ନାଇଁ, ଦେଖନ୍ତୁ, ସେମାନେ ଯାଇ ପହଞ୍ଚିଲା ବେଳକୁ ଆଜ୍ଞା ଏତେ ଭିଡ଼ରେ ହତ୍ୟା ହେଇଯାଇଥିଲା ଯେ ଆମେ ଆଉ କିଛି କରିପାରିଲୁନି। ପୁଲିସ ବିଭାଗ ଆଜ୍ଞା, ଆପଣ ସାର୍ଥକ ଷଡ଼ଙ୍ଗୀ ବାବୁ, ଆପଣ ଗୋଟେ କ୍ରାଇମ୍ ବ୍ରାଞ୍ଚର ଇଜି ଅଛନ୍ତି, ଆଇଜି ଅଛନ୍ତି, ଆପଣ ରେସ୍ପନ୍ସିବୁଲ ନେଇଛନ୍ତି, ତଦନ୍ତର ଭାର ନେଇଛନ୍ତି, ଗୋଟେ ହତ୍ୟାର ତଦନ୍ତର ଭାର ନେଇଛନ୍ତି। ଆପଣ କ'ଣ ଏମିତି ଛୋଟ ପିଲା ଭଳିଆ, ଯେଉଁ ଆମର ଫେନ୍ସି ଡ୍ରେସ୍ ହୁଏ, ଫେନ୍ସି ଡ୍ରେସ୍ ମଧ୍ୟ ପୁଲିସ ଏପରି ଷ୍ଟେଟମେଣ୍ଟ ଦିଏନି। ଫେନ୍ସି ଡ୍ରେସ୍ କମ୍ପିଟିସନରେ ବି ଏ ଷ୍ଟେଟମେଣ୍ଟ ପୁଲିସ ଦେବନି। କାହିଁକି? ପୁଲିସ ଡିପାର୍ଟମେଣ୍ଟ ରେସ୍ପନ୍ସିବିଲିଟି ସହିତ ଗୋଟେ ମର୍ଡରର ତଦନ୍ତ କରୁଛି। ଆପଣ ତ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, ଏଠି ତଦନ୍ତ କେମିତି କରାଯିବ? ଡେଷ୍ଟ୍ରୟିଂ ଅଫ୍ the evidence, ଏଭିଡେନ୍ସକୁ ଡେଷ୍ଟ୍ରୟ କରୁଛନ୍ତି ଆମର କ୍ରାଇମ୍ ବ୍ରାଞ୍ଚ, କମିଶନରେଟ୍ ପୁଲିସ। କାହିଁକି ଏବେ ଯାଏଁ ଗୋଟିଏ ବି ପୁଲିସକୁ ଅଭିଯୁକ୍ତ କରାଯାଇନି? Not a single police officer has been arrested in this Balianta Soumya case. କାହିଁକି ପୁଲିସକୁ ବର୍ତ୍ତମାନ ଯାଏଁ ଆରେଷ୍ଟ କରାଯାଇନି? ପୋଲିସର ଉପସ୍ଥିତିରେ ହତ୍ୟା ହେଇଛି, ପୁଲିସ ହତ୍ୟା କରିଛି। ଯଦି ମୁଁ କହିବି, କ୍ରାଇମ୍ ବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ବାବୁ, ଆପଣ ଟିକେ ଦୟାକରି ମୋର ଷ୍ଟେଟମେଣ୍ଟକୁ ଶୁଣନ୍ତୁ। I am a lawyer, I know my responsibility. ଆପଣ ସନ୍ଦେହ କରୁଛନ୍ତି ନ କରୁଛନ୍ତି ଡଜଣ୍ଟ ମ୍ୟାଟର। ଆପଣ କାହାକୁ କ୍ଲିନ୍ ଚିଟ୍ ଦେବେ, it is your personal, it is not your personal work or they are not personal. ଆପଣ ସେମାନଙ୍କର ସହ ରିଲେସନସିପ୍ କିଛି ଅଛି କି? ଓମ୍କୁ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି। ଆହୁରି ଓମ୍କୁ ଫୋନ୍ କରିକି ପଚାରୁଛନ୍ତି, ଏଇଟା ବି ମୁଁ କ୍ୟାମେରା ଆଗରେ କହୁଛି, ଆପଣଙ୍କ ଟିକେ ଆମେ କାହା କାହା ନମ୍ବର ମାଗିବୁ, ଆପଣ ଟିକେ ଦେବେ। ଆମର କ୍ରାଇମ୍ ବ୍ରାଞ୍ଚ ଓମ୍କୁ ଫୋନ୍ କରୁଛନ୍ତି। କ୍ରାଇମ୍ ବ୍ରାଞ୍ଚ ସମ୍ପର୍କ ଓମ୍ ସହିତ କେମିତି ଅଛି ଦେଖନ୍ତୁ। କ୍ୟାମେରା ସାମ୍ନାରେ ମୁଁ ଏଇଟାକୁ ୱିଥ୍ ଏଭିଡେନ୍ସ ଦେଖେଇ ପାରିବି। କ୍ରାଇମ୍ ବ୍ରାଞ୍ଚର ଅଫିସର ଫୋନ୍ କରି କହୁଛନ୍ତି, ଓମ୍, ତମକୁ ନା ସେ ଯେଉଁ ବାଲିଅନ୍ତାରେ ଯେଉଁ ସୌମ୍ୟଙ୍କର ବାପା ମା ତମକୁ ଦୋଷୀ ବୋଲି କହୁଛନ୍ତି, ତମେ ଏବେ ଘରୁ ବାହାରିବ ନାହିଁ, ପୁରା ଲୁଚିକି ଘରେ ରହିବ ଯେତେବେଳେ ଯାଏ ଆମେ ତୁମକୁ ନ କହିଛୁ। This recording ମୋ ପାଖରେ ଅଛି, ବୁଝିପାରୁଛନ୍ତି? ଓମ୍କୁ ଫୋନ୍ କରି କୁହାଯାଉଛି ଘରୁ ବାହାରନ୍ତୁନି, କାହିଁକିନା ସୌମ୍ୟର ବାପା ମା ଓମ୍କୁ ଦୋଷୀ ବୋଲି କହୁଛନ୍ତି, ତେଣୁକରି ଓମ୍ ତୁମେ ଘରୁ ବାହାରନି। ଏଇଟା କ୍ରାଇମ୍ ବ୍ରାଞ୍ଚର what kind of mind? ଯାହାକୁ ସମଗ୍ର ଓଡ଼ିଶା ପ୍ରଥମ ଘଟଣା ଆସିବ prima facie, last scene of theory ଆମର ଗୋଟେ ଅଛି। This is the maxim of the criminal system. ଯେଉଁ ଏକ୍ୟୁଜ୍ ମରିଯିବ, ତା ସାଙ୍ଗରେ ଲାଷ୍ଟରେ କିଏ ଥିଲା, last scene of theory, which is the very relevancy in the criminal cases, and this is a brutally murder. So as for the last theory, as for the last scene of theory, as for the crime scene of theory, ସୌମ୍ୟର roll Om ସହିତ ଥିଲା। ସୌମ୍ୟ ମଲା ବେଳକୁ ଓମ୍ ଥିଲା ସେଇଠି। Om is the first prime accused in this case, but police ତାକୁ ଇଣ୍ଟରୋଗେସନ କରୁନି, ପୁଲିସ ତାକୁ ଇନଭେଷ୍ଟିଗେସନ ଆଣୁନି, ପୁଲିସ ତାକୁ କ୍ଲିନ୍ ଚିଟ୍ ଦଉଛି। ୟା ପୁଲିସ ଆମର ଯିଏ ସାର୍ଥକ ଷଡ଼ଙ୍ଗୀ ବାବୁଙ୍କର ଏ ଯେଉଁ ଉଦ୍ଦେଶ୍ୟଟା, ଯେଉଁ ସେ କ'ଣ କହିଲେ, ମୁଁ କାହାକୁ ମାନେ ଦୋଷୀ ବୋଲି ଭାବି ପାରୁନି, ମୋତେ ସନ୍ଦେହ ଆସୁନି। ବର୍ତ୍ତମାନ ସାର୍ଥକ ଷଡ଼ଙ୍ଗୀ ସନ୍ଦେହରେ ଆସିଲେଣି।
ସେ ଯେଉଁ ଭାବରେ କ୍ଲିନ୍ ଚିଟ୍ ଦେଉଛନ୍ତି ସମସ୍ତଙ୍କୁ, ସେ କହୁଛନ୍ତି ଫୌଜଦାରୀ ମାମଲା ହେବନି, PCR ଭ୍ୟାନ୍କୁ ଡକା ହେଇଥିଲା, ସବୁ ଜାଗା କୋଅର୍ଡ଼ିନେଟ୍ କରାହେଇଥିଲା, ଯେଉଁ ଷ୍ଟେଟମେଣ୍ଟ ଆସି ଦେଉଛନ୍ତି, ଆପଣ ଦେଖିଥିବେ ପୁଲିସ କମିଶନର ସେଇ ସେମ୍ ଷ୍ଟେଟମେଣ୍ଟ ଦେଇଥିଲେ। ଆଜି ଯାଏଁ କେସ୍ ଚାଲିଛି କେବଳ ଆପଣ ମିଡ଼ିଆ ଭାଇମାନଙ୍କ ଲାଗି, ନହେଲେ କେସ୍ କେବେଠୁ ଲୁଚି ଯାଇଥାନ୍ତା। ଏ କେସ୍ରେ କେହି ଧରା ପଡ଼ିନଥାନ୍ତେ। ଏଇ ଦୁଇ ଚାରିଟା ହାତ ଗଣତି ଦେଖେଇକିନା ପୁଲିସ କହିଥାନ୍ତା, ଆଜ୍ଞା, ସୌମ୍ୟର ହତ୍ୟା ତଦନ୍ତରେ ଆମେ ସବୁ ଭଲ ଇନଭେଷ୍ଟିଗେସନ କଲୁ, ଦୁଇ ଚାରି ଜଣ ଧରିଦେଲୁ, ବାସ୍, ବାବା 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 ପୁଲିସ ଡିପାର୍ଟମେଣ୍ଟ, ଏଇଆ ହିଁ ହେଇଥାନ୍ତା। ଏତେ ଦୂର ଆଗକୁ ବଢ଼ି ହିଁ ନଥାନ୍ତା। ତେଣୁ ବର୍ତ୍ତମାନ ପ୍ରଥମେ କ୍ରାଇମ୍ ବ୍ରାଞ୍ଚର ଯିଏ ଆଇଜି ଅଛନ୍ତି ସାର୍ଥକ ଷଡ଼ଙ୍ଗୀ, ତାଙ୍କର ରୋଲ୍ ବର୍ତ୍ତମାନ ବହୁତ ସସ୍ପେକ୍ଟ ଆସୁଛି। ସିଏ କାହିଁକି କ୍ଲିନ୍ ଚିଟ୍ ଦେବାରେ ଏତେ ବ୍ୟସ୍ତ ଅଛନ୍ତି? ସେ କାହିଁକି ତଦନ୍ତଟାକୁ ଠିକ୍ ଦିଗକୁ ନ ନେଇ ସେ ଲୋକଙ୍କୁ ଫଲ୍ସ ଫେବ୍ରିକେଟିଭ୍ ଇନଫର୍ମେସନ୍ ଦେଉଛନ୍ତି? ଆଉ ସିଏ ତଦନ୍ତଟାକୁ କ'ଣ ନିଜ ଇଚ୍ଛାରେ କରୁଛନ୍ତି ନା ଏଭିଡେନ୍ସକୁ ସେ ଦେଖୁଛନ୍ତି, ନା ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଦେଖୁଛନ୍ତି, ନା ଲାଷ୍ଟ ସିନ୍ ଅଫ୍ ଥିଓରିକି ସେ ମାନୁଛନ୍ତି, ନା କ୍ରାଇମ୍ ସିନ୍ରେ who is the present, who was the present ସେଇଟା ବି ଦେଖୁଛନ୍ତି? କିଏ ପ୍ରେଜେଣ୍ଟ ଥିଲା ବି ସେ ଦେଖୁନାହାନ୍ତି।
ବର୍ତ୍ତମାନ ଯେ କ୍ରାଇମ୍ ବ୍ରାଞ୍ଚ ମବ୍ ଲିଞ୍ଚିଂଟା କାହିଁକି ଲାଗୁ କରିନଥିଲା, କ'ଣ କାରଣ ରହୁଛି?
See, there is a lot of conversation ଆମ ଭିତରେ ହେଉଛି। It is depend on the police department, the mentality. Mob lynching is a section which ସମସ୍ତଙ୍କୁ ଗୋଟେ ସମାନ ଭାବରେ ଆସାମୀମାନଙ୍କୁ ଦେଖାଯିବ। It's a conclusion, ମାନେ ପୁଲିସ ମାନେ ବି ପଳେଇ ଆସିବେ ମବ୍ ଲିଞ୍ଚିଂ। ମବ୍ ମାନେ ଭିଡ଼, ଭିଡ଼ରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ, ତ ସମସ୍ତେ ଜାଣିଛନ୍ତି ପୁଲିସ ବି ସେଠି ସୌମ୍ୟକୁ ହତ୍ୟା କଲାବେଳେ ଥିଲେ। ତ ମବ୍ ଲିଞ୍ଚିଂ ଯଦି ଦଫା ଲଗେଇଦେବେ, ମବ୍ ମାନେ ଭିଡ଼, ପୁଲିସ ବି ଭିଡ଼ରେ ଥିଲା, ତ ପୋଲିସ ଏଠି ଆରେଷ୍ଟ ହେଇଯିବ, ପୋଲିସ ଅଭିଯୁକ୍ତ ହେଇଯିବ। ସେଇଥିପାଇଁ ମବ୍ ଲିଞ୍ଚିଂ ଲଗାଉନାହାନ୍ତି। ପୁଲିସ ଡିପାର୍ଟମେଣ୍ଟ ନିଜକୁ ବଞ୍ଚିବା ପାଇଁ ମବ୍ ଲିଞ୍ଚିଂ ଦଫା ଲଗାଉନି। ପୁଲିସ ନିଜେ କହୁଛନ୍ତି this is an mob lynching case. Even ଏଇ ଆପଣ ଆମର ସିଏମ୍ଓ କାର୍ଯ୍ୟାଳୟରୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ମଧ୍ୟ ଗୋଟେ ଆସିଥିଲା କି this is a mob lynching case, ଆମେ ସେଥିରେ we look after this, ଆମେ ସବୁ ଦେଖିବୁ ଆଣ୍ଡ ଫେୟାରଲି ଇନଭେଷ୍ଟିଗେସନ୍ କରିବୁ। When everyone saying that it is a mob lynching case but police is not attracting the section, then what is the intention of the police department?
ପୂର୍ବତନ ଡିଜି ମଧ୍ୟ ଯିଏ ଥିଲେ, ସିଏ ମଧ୍ୟ କହିଛନ୍ତି ଯେ ଏ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ମବ୍ ଲିଞ୍ଚିଂ ଧାରା ଅଣ୍ଡରରେ ହିଁ ଯାଉଛି।
Don't you think ଆପଣମାନେ ଟିକେ ଆମେ ଓଡ଼ିଶାର ଲୋକମାନେ ଆମେ ବହୁତ ଜ୍ଞାନୀ ଆଜ୍ଞା। ସେ କହୁଛନ୍ତି ମବ୍ ଲିଞ୍ଚିଂ ଦଫାରେ ଯାଉଛି, ବଟ୍ ପୁଲିସ ଏଫଆଇଆର୍ରେ ମବ୍ ଲିଞ୍ଚିଂ ସେକ୍ସନ୍ ଲଗେଇନି। 103 ସବସେକ୍ସନ୍ 2 ଏଫଆଇଆର୍ରେ ଲାଗିନି, 103 ସବସେକ୍ସନ୍ 1 ଲାଗିଛି, ମର୍ଡ଼ରରେ ଲାଗିଛି। ତ ଯଦି ସମସ୍ତେ କହୁଛନ୍ତି, ପୁଲିସ ଡିପାର୍ଟମେଣ୍ଟ, ପୁଲିସ ଡିଜି, ଆମର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଓଡ଼ିଶାବାସୀ ଯେତେବେଳେ ସମସ୍ତେ କହୁଛନ୍ତି this murder is under the mob lynching, ତାହେଲେ ମବ୍ ଲିଞ୍ଚିଂ ଦଫା କାହିଁକି ଲଗାଉନାହାନ୍ତି? ଏଇ କୋଶ୍ଚିନ୍ ପୁଲିସ ଡିପାର୍ଟମେଣ୍ଟକୁ ପଚାରିଲେ ସେ ଯେଉଁ ଭାବରେ ତମକୁ ଇତିହାସ ଭୂଗୋଳ କହୁଛନ୍ତି ଆଜ୍ଞା, ସେମାନଙ୍କୁ ଲାଜ ଲାଗିବା କଥା। କାହିଁକି ନା ପୁଲିସ ଡିପାର୍ଟମେଣ୍ଟ ଏଠି ଫସିବ। ପୁଲିସ ଡିପାର୍ଟମେଣ୍ଟ ମବ୍ ଲିଞ୍ଚିଂ ସେକ୍ସନରେ ଫସିବ, ଯେଉଁଟା ଆଜୀବନ କାରାଦଣ୍ଡ, ନହେଲେ ଫାଶୀ ଦଣ୍ଡ ଅଛି, ନହେଲେ ବୋଥ୍ ଫାଇନ୍ ଅଛି। ଏଇ ଦଣ୍ଡ ଅଛି, ଆପଣ ଦେଖିବେ 103 ସବସେକ୍ସନ୍ 2। ସେଥିପାଇଁ ପୁଲିସ କ'ଣ କରୁଛି, କାଷ୍ଟ, କ୍ରିଡ୍, କଲର୍, କମ୍ୟୁନିଟି ଏସବୁ ଆଟ୍ରାକ୍ଟ ହେଉନି, ସେଥିପାଇଁ ଆଜ୍ଞା ଆମେ ଛାଡ଼ି ଦେଉଛୁ। ଏଠି ଆମେ କେବଳ ମର୍ଡ଼ର ଦଫା କରୁଛୁ। ଯଦି ମର୍ଡ଼ର କରୁଛନ୍ତି, ଇଫ୍ ଯଦି ମୁଁ ପୁଲିସଙ୍କର କହିବା କଥା ଅନୁସାରେ ଯିବି, ତାହେଲେ ଏଠି ଆମର ସାର୍ଥକ ଷଡ଼ଙ୍ଗୀ ସାର୍, ମହୋଦୟ ସାର୍ଥକ ଷଡ଼ଙ୍ଗୀ ସାର୍ ଏଠି destroying of the evidence, clean chit ତାହେଲେ କାହିଁକି ଦେଉଛନ୍ତି? ମର୍ଡ଼ରରେ ଯଦି ଆପଣ ସେକ୍ସନ୍ ଲଗାଉଛନ୍ତି, ଯେତେ ଜଣ ସେଠି ମାରିଥିଲେ ସେତେ ଜଣଙ୍କ ନାଁରେ ଆଜ୍ଞା 103 ସବସେକ୍ସନ୍ 1 ଲଗାନ୍ତୁ, ଫାଶୀ ଦଣ୍ଡ ମିଳିବ। That is also I am very sure. First prime accused is Om, ଯେଉଁ ଦୁଇଟା ଝିଅ ଷ୍ଟେଟମେଣ୍ଟ ଆଣିଲେ, ଆଉ ଯେଉଁ ଦୁଇଟା ଝିଅ ଆଜ୍ଞା ରେପ୍, ଅସଦାଚରଣ ବ୍ୟବହାର ଆଣିଛନ୍ତି, ସେମାନେ ବି ଜାଣିବା କଥା ପୁଲିସ ଡିପାର୍ଟମେଣ୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଉଛି, ମାନେ ସେମାନେ ଆଡ଼ମିଟ୍ କରିଦେଇଛନ୍ତି କି ଆମେ ଗୋଟେ ଷ୍ଟୋରି, ଗୋଟେ ଧକ୍କା ହେଲା ସେଠି, ଗୋଟେ ଅସଦାଚରଣ ହେଲା, ସେଥିପାଇଁ ଇଏ ସୌମ୍ୟ ହତ୍ୟା ହେଲା। ପୁଲିସ ଏଠି ସବୁ ଷ୍ଟୋରି ତିଆରି କରୁଛି ଆଜ୍ଞା। ପୁଲିସ ଆକ୍ସେପ୍ଟ କରିଦେଇଛି। ପୁଲିସ କହିଛି ଆଜ୍ଞା ଦୁଇ ଜଣ ଝିଅକୁ ଧକ୍କା ହେଇଗଲା। ସେ ଦୁଇ ଜଣ ଝିଅକୁ ବର୍ତ୍ତମାନ ସିମ୍ପାଥି ଦେଖାଯାଉଛି। ଆରେ, ଦୁଇ ଜଣ ଝିଅଙ୍କର ପୁରା ଅସଦାଚରଣ ହେଲା, ଆମେ ପୁଲିସ ଡିପାର୍ଟମେଣ୍ଟ କାହାକୁ ରକ୍ଷା କରିବୁ? ସେ ଝିଅମାନଙ୍କର ତାଙ୍କୁ ସୁରକ୍ଷା ଦେବୁ, ତାଙ୍କ ଇଜ୍ଜତକୁ ଆମେ ରକ୍ଷା କରିବୁ? ଇଏ ପୁଅ ପୁରା କରିଥିଲା ସୌମ୍ୟ, ସୌମ୍ୟକୁ ପିଟି ପିଟିକି ଆଜ୍ଞା ସେଥିପାଇଁ ମାରିଦେଲୁ। ଏଇ ସବୁ ବର୍ତ୍ତମାନ ଦେଖାଯାଉଛି। ବର୍ତ୍ତମାନ ପୋଲିସର ତଦନ୍ତ ଏଇଆ ହିଁ ଦେଖାଯାଉଛି। ସେମାନେ ସମ୍ପୂର୍ଣ୍ଣ ରୂପେ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି ଓମ୍କୁ। ଆଉ ଓମ୍କୁ କ୍ଲିନ୍ ଚିଟ୍ ଦେବାରେ କାହିଁକି ପୁଲିସ ଏତେ ତରବର କରୁଛି? ପୁଲିସ କାହିଁକି କ'ଣ ତଥ୍ୟ ଲୁଚଉଛି? କାହାକୁ ବଞ୍ଚିବା ପାଇଁ ଯାଉଛି? ବର୍ତ୍ତମାନ ଏହା ବହୁତ ବଡ଼ ସନ୍ଦେହ ଘରରେ। This is a very very crucial part and ମୁଁ ପୁଲିସ ଡିପାର୍ଟମେଣ୍ଟକୁ କହିବା ପାଇଁ ଯାଉଛି, I am minority, I am watching everything.
Each and everything, every ଷ୍ଟେଟମେଣ୍ଟକୁ ମୁଁ ଦେଖୁଛି, police what they are doing. And ସବୁଠୁ ବଡ଼ ଯେଉଁମାନେ ମୋତେ ବହୁତ ପର୍ସନାଲି ମୋତେ ଭଲ ଲାଗିଲେ, the NHRC team, human rights team. ଆଜି ଲାଗିଲା କୋଉଠି ନା କୋଉଠି ସତରେ ହ୍ୟୁମାନ୍ ରାଇଟ୍ସର ଲୋକମାନେ ଅଛନ୍ତି ଆମ ଓଡ଼ିଶାରେ, ଆମ ଭାରତରେ। ନହେଲେ NRC team ନଥିଲେ ଏମାନେ ତ କେସ୍ରେ ଟୋଟାଲ ଆଜ୍ଞା ସବୁ କିଛି ସ୍ୱାହା କରିଦେଇଥାନ୍ତେ। ଯେଉଁ କଥାରେ ଅଛି ଆଜ୍ଞା, ପୁଲିସ କାହାକୁ ଦୋଷୀ କହିକି ଫାଶୀ ଚଢ଼େଇ ଦେବ ତ କାହାକୁ ନିର୍ଦ୍ଦୋଷ କହିକି ଖଲାସ କରିଦେବ। କାହିଁକିନା ସବୁ କାଗଜ କଲମର ଖେଳ। ଏ କାଗଜ କଲମ ଖେଳ ଭିତରେ ଆଜ୍ଞା ସବୁ ଲୁଚେଇ ଦେବେ ପୋଲିସ ଡିପାର୍ଟମେଣ୍ଟ। ଆଜି ତାହା ପ୍ରମାଣ ହେଉଛି। ଏଇଟା ଆଜି ପ୍ରମାଣ ହେଲା ସୌମ୍ୟ ଘଟଣାରେ। Everything in front of the media, everything in front of the police, everything in front of the Odisha people. ସବୁ କିଛି ଲୋକଙ୍କ ସାମ୍ନାରେ ଅଛି, ଲୋକଙ୍କ ସମ୍ମୁଖରେ ହେଇଛି। ପୁଣି ପୁଲିସ କ'ଣ ତଦନ୍ତ କରୁଛି, କାହାକୁ ତଦନ୍ତ କରୁଛି, କେଉଁ ଭାବରେ ତଦନ୍ତ କରୁଛି, ଆଉ କେମିତିଆ ହତ୍ୟା ହେଇଥିଲେ? ଯଦି ଏଇ ହତ୍ୟାକୁ ପୁଲିସ କହୁଛି ଏମାନେ କିଏ ଆମେ ଜାଣିପାରୁନୁ, ଆମକୁ ଟିକେ ସମୟ ଲାଗୁଛି, ତାହେଲେ ପୁଲିସ ତ ଆହୁରି କେତେ ବଡ଼ ବଡ଼ ମର୍ଡର ହେଇଛି। କୋଉଠି ସମୁଦ୍ର ଭିତରେ ତ ହେଇଛି, କୋଉଠି ତ ଇଏ କ'ଣ ଜଙ୍ଗଲ ଭିତରେ ହେଇଛି। ପୁଲିସ ସେଠି ତ ତଦନ୍ତ କ'ଣ କରିବ? ପୋଲିସ ତ ଏଠି କ୍ଲିୟରଲି ଏଭିଡେନ୍ସ ନଷ୍ଟ କରିଦେଉଛି। Tampering of the evidence, destroying the evidence, police itself, police ନିଜେ କରୁଛନ୍ତି।
ଯଦି ଦେଖିବା, କ୍ରାଇମ୍ ବ୍ରାଞ୍ଚ ଆଇଜିଙ୍କର ଯେଉଁ ମନ୍ତବ୍ୟ ବର୍ତ୍ତମାନ ରହିଛି, ଯାହା ଗୋଟେ ବିବାଦୀୟ ମନ୍ତବ୍ୟ ପରି ମଧ୍ୟ ଲାଗୁଛି, ପରିବାର ଲୋକଙ୍କୁ କୁହନ୍ତୁ କି ସମସ୍ତଙ୍କୁ କୁହନ୍ତୁ, କିନ୍ତୁ ଯେଉଁ କ୍ରାଇମ୍ ବ୍ରାଞ୍ଚ ଓମ୍ ଆଉ ଦୁଇ ଜଣ ଯୁବତୀଙ୍କୁ କ୍ଲିନ୍ ଚିଟ୍ ଦେଉଛି, ତାହା ପଛରେ ଗୋଟେ କିଛି କାରଣ ରହୁଛି? କାରଣ ଯେତେବେଳେ ପ୍ରଥମରୁ ହିଁ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଯୁବତୀଙ୍କର ପ୍ରତିକ୍ରିୟା ଆଉ ଓମ୍ର ପ୍ରତିକ୍ରିୟା ଭିତରେ ତାଳମେଳ ରହୁନାହିଁ। ପ୍ରଥମେ ଯେତେବେଳେ ଆଲୋଚନାକୁ ଡକାଯାଇଥିଲା, ସେମାନଙ୍କ କଥାରେ ମଧ୍ୟ କିଛି ମିଥ୍ୟା ରହୁଥିଲା। ତ କେଉଁପରି ଭାବରେ କ୍ରାଇମ୍ ବ୍ରାଞ୍ଚର ଆଇଜି ଯେଉଁ ରହୁଛନ୍ତି, ସେ କେମିତି ଏଟାକୁ କ୍ଲିନ୍ ଚିଟ୍ ଦେଇପାରୁଛନ୍ତି ଯେ ଦୁଇ ଜଣଙ୍କ ଭିତରେ କେହି ଦୋଷୀ ନାହାନ୍ତି ବୋଲି?
ସି, ପୋଲିସ ଯେଉଁ ଭାବରେ ନିଜକୁ କ୍ଲିନ୍ ଚିଟ୍ ଦେଇକି ଯେଉଁ ଓମ୍ ଆଉ ଦୁଇଟା ଝିଅଙ୍କ ଷ୍ଟେଟମେଣ୍ଟକୁ ଟୋଟାଲ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି, ମାନେ ପୋଲିସର କହିବା ଅନୁସାରେ ସେ ଦୁଇଟା ଝିଅ ଆସୁଥିଲେ ଗାଡ଼ିରେ, ସୌମ୍ୟ ଆଉ ଓମ୍ ଗାଡ଼ି ଚଲେଇ ଆସୁଥିଲା। ଓମ୍ ଗାଡ଼ି ଚଲେଇ ଆସିକି ସୌମ୍ୟ ଉପରେ ଆକ୍ସିଡେଣ୍ଟ ହେଇଗଲା, ସେ ଝିଅ ଦୁଇଟା ଆକ୍ସିଡେଣ୍ଟ ହେଇଗଲା। ଆଉ ଓମ୍ ସେଠୁ ଠିଆ ହେଇକି ଦେଖିଲା, ସୌମ୍ୟ କ'ଣ ତାଙ୍କ ଉପରେ ଆଟେମ୍ପ୍ଟ କଲା। ଆଉ ସେ ଝିଅ ଦୁଇଟା ଯେହେତୁ କି ଭାରି ନିରୀହ ଝିଅ ନା, ବହୁତ ମାନେ ମାସ୍କ ଭିଡ଼ିକି ଆସିଥିଲେ, ମୁହଁ ଭାରି ଦୁର୍ବଳା ଝିଅ, ଆମର ଅବଳା ଦୁର୍ବଳା ଝିଅ। ସେମାନେ ଯେତେବେଳେ କହିଲେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ସେତେବେଳେ ଆମର ପୁଲିସ ମାନେ କ'ଣ କଲେ, ଆମର ସେ ଯେଉଁ ଗାଁ ଲୋକମାନେ କିଛି ଯେଉଁ ରୋଡ଼ରେ ଯିବା ଆସିବା କରୁଥିବା ଲୋକ ପଳେଇ ଆସିଲେ। ଆଉ ଯେହେତୁ କି ଏମାନେ ଏଇ ଯେଉଁ ସୌମ୍ୟ ସେମାନଙ୍କ ଉପରେ ଅସଦାଚରଣ କରିଥିଲା, ଆଟେମ୍ପ୍ଟ ଟୁ ରେପ୍ ଯାହା ପୋଲିସ କହୁଛି, ଆଟେମ୍ପ୍ଟ ଟୁ ରେପ୍ କରିଥିଲା, ସେଇଥିପାଇଁ କ'ଣ କଲେ, ଲୋକମାନେ ସବୁ ଭିଡ଼ିକି ପିଟିବାକୁ ପଳେଇ ଆସିଲେ। ଆଉ ଏ ଦୁଇଟା ନିରୀହ ଅବଳା ଦୁର୍ବଳା ଝିଅ ବଞ୍ଚି ପଳେଇ ଆସିଲେ। କେତେ ଦୁଃଖର କଥା। ଆଉ ସେତେବେଳେ ପୁଣି ଡକା ହେଲା PCR ଭ୍ୟାନ୍କୁ, ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ ପୁଣି ଝିଅ ଯେତେବେଳେ ପୁଣି ଦୁର୍ଘଟଣା ହେଲା, ଆମ୍ବୁଲାନ୍ସକୁ ଡକାଇ ସେ ଆମ୍ବୁଲାନ୍ସ ବାଲାର ଷ୍ଟେଟମେଣ୍ଟ ଶୁଣିବେ। ସେମାନେ କହିଲେ ଆମେ ପହଞ୍ଚିଲା ବେଳକୁ, ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ ସେ ଦୁଇଟା ଝିଅ ଅଲରେଡ଼ି ପଳେଇଛନ୍ତି, ଆମକୁ କୁହାହେଲା ରୋଡ଼ ଆକ୍ସିଡେଣ୍ଟ। ଆଜ୍ଞା, ଯେଉଁ ଆମ୍ବୁଲାନ୍ସର ଷ୍ଟେଟମେଣ୍ଟ ନିଆଯାଉଛି ଡ୍ରାଇଭର, ସେ ହେଲା ସେ ଝିଅକୁ ଯେତେବେଳେ ରୋଡ଼ ଆକ୍ସିଡେଣ୍ଟ ହେଲା, ସେ ଦୁଇଟା ଝିଅକୁ ବଞ୍ଚେଇବା ପାଇଁ ଆସିଥିଲେ। ଆଜ୍ଞା, ମୋର ଏଠି ପ୍ରଶ୍ନ ଉଠୁଛି, ସେ ଦୁଇଟା ଝିଅ ଷ୍ଟେଟମେଣ୍ଟକୁ ପୁଲିସ ଏକ୍ଜାମିନ୍ କରିବା କଥା। ସେ ପୁଣି ସବୁଠୁ ବଡ଼ କଥା ହେଲା ସାର୍ଥକ ଷଡ଼ଙ୍ଗୀ ମୋତେ ରୋଲଟା, ସେ କହୁଛନ୍ତି ଆଜ୍ଞା ସେ ଦୁଇଟା ଝିଅଙ୍କୁ ମାଜିଷ୍ଟ୍ରେଟ୍ ପାଖେ ପଠାଇ ଯାଇଛି। ସବୁ ମିଛ କହୁଛନ୍ତି ଆଜ୍ଞା। କୌଣସି ଜିନିଷ ସାର୍ଥକ ଷଡ଼ଙ୍ଗୀ ସତ କଥା କହୁନାହାନ୍ତି। ତ ସାର୍ଥକ ଷଡ଼ଙ୍ଗୀ ଏବେ ବଞ୍ଚିବା ପାଇଁ କାହାକୁ ଆସୁଛନ୍ତି? ଗୋଟେ ଜିନିଷ ମୁଁ ଫାଇଣ୍ଡ ଆଉଟ୍ କଲି, ଦୟାଲ ଅଗ୍ରୱାଲ, ଦୟାଲ ଗଙ୍ଗୱାର ଯିଏ ଅଛନ୍ତି IPS ଅଫିସର, କନୱାର ବିଶାଲ ସିଂ। ଏଇଟା ସବୁଠୁ ବଡ଼ କଥା, ଦୟାଲ ଗଙ୍ଗୱାର ଯିଏ ବିଶାଲ କନୱାର ବିଶାଲ ସିଂ IPS, କ'ଣ ସେ ଗୋଟିଏ ଲୋକ ଆଜ୍ଞା? ଏଠି ସବୁଠୁ ବଡ଼ କଥା ହେଇଛି, ଦୟାଲ ଗଙ୍ଗୱାର ନିଜର ନାଁ ପରିବର୍ତ୍ତନ କରିକିନା କନୱାର ବିଶାଲ IPS କେମିତି ହେଲେ? ଆଉ ଦୟାଲ ଗଙ୍ଗୱାଲ 1998ର IPS, କିନ୍ତୁ କନୱାର ବିଶାଲ ସିଂ IPS ଅଫିସର 2010 ବ୍ୟାଚ୍ର, which is very interesting part in Balianta Soumya murder case. ଗୋଟିଏ ପ୍ରଶ୍ନ ପଚାରୁଛି ଓଡ଼ିଶାବାସୀ, ଏଇଟା ପୁଲିସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କରିବ, ଛାଡ଼ି ଦିଅନ୍ତୁ। ପୁଲିସ ଡିପାର୍ଟମେଣ୍ଟ ଆଜ୍ଞା ସବୁ ଏଭିଡେନ୍ସକୁ ନଷ୍ଟ କରିବାରେ ଯାଉଛି। ଆପଣମାନେ ଦେଖିକି ଜାଣନ୍ତୁ, ଦୟାଲ ଗଙ୍ଗୱାଲ ଯିଏ IPS, କନୱାର ବିଶାଲ ସିଂ IPS ସିଏ କି? ସେଇ ଗୋଟିଏ ଲୋକ, କିନ୍ତୁ ଦୁଇଟି ନାଁ। ଏଇଠି ଜଣାପଡ଼ୁଛି ପୁଲିସ ଅଫିସର କ'ଣ ଲୁଚିବା ପାଇଁ ଚାହୁଁଛି। ପୁଲିସ ଅଫିସର ଏ ଫର୍ଜରୀ ଡକୁମେଣ୍ଟ ଯିଏ ଆଜ୍ଞା ଗୋଟିଏ ଦୟାଲ ଗଙ୍ଗୱାର ଯିଏ ଆଜ୍ଞା କନୱାର ବିଶାଲ ସିଂ IPS ଯଦି ସିଏ ପୁଣି 2010 ବ୍ୟାଚ୍ର ଯଦି କନୱାର ବିଶାଲ ସିଂ ହେଲେ, ଦୟାଲ ଗଙ୍ଗୱାଲ IPS 1998 ମସିହାରେ କେମିତି ହେଲେ? ଯେଉଁ ମୃତ୍ୟୁ ସୌମ୍ୟ ହତ୍ୟା ଘଟଣାରେ ଯିଏ ପ୍ରଥମେ ସସ୍ପେକ୍ଟ ଆସିଛନ୍ତି ଆଜ୍ଞା, ଦୟାଲ ଗଙ୍ଗୱାଲ ଆସିଛନ୍ତି। ଆଉ ଦୟାଲ ଗଙ୍ଗୱାଲ ନାଁ ଆସିବ ସିନା, ବିଶାଲଙ୍କର ନାଁ ଆସିବନି, କନୱାର ବିଶାଲ ସିଂଙ୍କର ନାଁ ଆସୁନି। କିନ୍ତୁ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ଦୁଇଟା ଇମେଜ ଆଜ୍ଞା ଗୋଟିଏ, ସେ ଗୋଟିଏ ବ୍ୟକ୍ତି କିନ୍ତୁ ଦୁଇଟା ନାଁ। କନୱାର ବିଶାଲ ସିଂ ଯିଏ, ଦୟାଲ ଗଙ୍ଗୱାଲ ସିଏ। ଏଠି ପୁଲିସ ଟୋଟାଲ ଆଜ୍ଞା ପୁଲିସ ପୁରା ସନ୍ଦେହ ଘେରରେ। ଏଣ୍ଟାୟାର କ୍ରାଇମ୍ ବ୍ରାଞ୍ଚ, ଆମର commissionerate police, police department, entire team ଆଜ୍ଞା ଏଠି କେହି ମଧ୍ୟ ଦୋଷୀକି ଦଣ୍ଡ ଦେବା ପାଇଁ କିମ୍ବା ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି। ଏଠି ପୁଲିସ ନିଜକୁ ସୁରକ୍ଷା ଦେବା ପାଇଁ ଆଜ୍ଞା ଗୋଟେ ଗୋଟେ ଅଫିସରକୁ ଛାଡ଼ି ଦେଉଛନ୍ତି। ଆଉ ଏଇ ଯେ ଆମର ସାର୍ଥକ ଷଡ଼ଙ୍ଗୀ ମହୋଦୟ, ତାଙ୍କର ଗୋଡ଼ ଧୋଇକି ଆମେ ପାଣି ପିଇବା, କାହିଁକି ଗୋଟେ ମାଆର କାନ୍ଦ ତାଙ୍କୁ ଦେଖାଯାଉନି, ଗୋଟେ ମାଆର ଦୁଃଖ ଦେଖାଯାଉନି, କିନ୍ତୁ ସେ ଓମ୍ ଆଉ ସେ ଯେଉଁ ଦୁଇଟା ନିରୀହ ଅବଳା ଦୁର୍ବଳା ଝିଅ ଆଜ୍ଞା ତାଙ୍କୁ ଦେଖାଯାଉଛି। ତାଙ୍କ ଥ୍ରୋରେ ବର୍ତ୍ତମାନ ସେ ବଞ୍ଚିବା ପାଇଁ ଚାହୁଁଛନ୍ତି ପୋଲିସ ଡିପାର୍ଟମେଣ୍ଟ।
ଘଣ୍ଟ ଘୋଡ଼ା ଯାଉଛି କି କ୍ରାଇମ୍ ବ୍ରାଞ୍ଚ କିମ୍ବା ସିପିଙ୍କ ଦ୍ୱାରା?
ଆପଣ କହୁନାହାନ୍ତି, you are the best media in the Odisha scenario. ଆଜ୍ଞା, ଓଡ଼ିଶା ଲୋକମାନେ ଜାଣିସାରିଲେଣି, ମିଡ଼ିଆ ଭାଇମାନେ ରାତି ଦିନ ପରିଶ୍ରମ କରୁଛନ୍ତି ଗୋଟେ ମାଆକୁ ନ୍ୟାୟ ଦେବା ପାଇଁ। ସମସ୍ତେ ଚାହୁଁଛନ୍ତି, ପୁଲିସ ଦେଖାଯାଉନି, ପୁଲିସକୁ କିଛି ଦେଖାଯାଉନି। ପୁଲିସ ପୁରା କହୁଛି ଆମେ ସେଠି ପୁଲିସମାନଙ୍କ ଉପରେ କେମିତି ଫୌଜଦାରୀ ମାମଲା ହେବ? ସେ କ'ଣ କରୁଥିଲେ କି? ତାଙ୍କ ନାଁରେ ଫୌଜଦାରୀ ମାମଲା ଆଟ୍ରାକ୍ଟ ହେଇପାରିବନି, ପୁଲିସ ନିଜେ କହିଛନ୍ତି। ସାର୍ଥକ ଷଡ଼ଙ୍ଗୀ ବାବୁ, ଆପଣ ତାଙ୍କର ବାଇଟ୍ ଶୁଣିବେ, ସେ କ'ଣ କହିଛନ୍ତି, ଫୌଜଦାରୀ ମାମଲା, କ୍ରିମିନାଲ କେସ୍ ମେଡ୍ ଆଉଟ୍ ହେଉନି କାହା ନା ପୁଲିସ ବିରୁଦ୍ଧରେ। ଆଉ ପୁଲିସ ସେଠି କ'ଣ କରୁଥିଲା? ପୁଲିସ ସେଠି ଆମର ସୌମ୍ୟ ଘଟଣାରେ ପୁଲିସ କ'ଣ କରୁଥିଲା? What the police is doing, what the police was doing? Soumya ଘଟଣାରେ ପୋଲିସ ସେଠି ପ୍ରେଜେଣ୍ଟ ଥିଲା ପ୍ରଥମରୁ ଆଜ୍ଞା। ସମସ୍ତଙ୍କୁ ମୁଁ କହିଲି ନା, ଯେତେବେଳେ ଓମ୍ ଫୋନ୍ କଲା କୁନାଲକୁ, କୁନାଲ ଫୋନ୍ କଲା ରଞ୍ଜିତ ପାତ୍ରକୁ, ରଞ୍ଜିତ ପାତ୍ର ଆଜ୍ଞା ଯିଏ ପଳେଇ ଆସିଲା କଟକରୁ ଆଜ୍ଞା। ଆଉ ଗୋଟେ ଲୋକ ଯିଏ ଆପଣ ଜାଣିଥିବେ, ତାର ନାଁ ହେଲା ବିନୋଦ ବେହେରା, ଯିଏ ପଳେଇ ଆସିଲା ଆମର ସତ୍ୟ ବିହାରରୁ। ଆପଣ ଭାବନ୍ତୁ, ଏ ଘଟଣା ଆଜ୍ଞା ସବୁ କୋଇନ୍ସିଡେଣ୍ଟ? ଗୋଟେ କ୍ରାଇମ୍ ସିନ୍ ଘଟଣା ଘଟିଲା, ଗୋଟେ ପିଲାର ହତ୍ୟା କରାଗଲା, ବ୍ରୁଟାଲି ହତ୍ୟା, ତାର ପ୍ରାଇଭେଟ ପାର୍ଟଟାରୁ ତାର ଶରୀରର କେଉଁ ଅଂଶକୁ ଆଜ୍ଞା ଏ ରାକ୍ଷସ ମାନେ ଛାଡ଼ି ନାହାନ୍ତି। This bloody guys, ଯେଉଁମାନଙ୍କୁ ମୁଁ ରାକ୍ଷସ ବୋଲି କହୁଛି, ସେଇ ରାକ୍ଷସ ମାନେ କେମିତି ଏଠିକି ଆସିଲେ? ଓମ୍ ୱାଜ୍ ଦେର୍, ଓମ୍ ପ୍ରଥମରୁ ସେଠି ଥିଲା। ଆଉ ଓମ୍ର ଷ୍ଟେଟମେଣ୍ଟ ଯଦି ଆପଣ ଶୁଣିବେ, ଓମ୍ ଗୋଟେ ସମସ୍ତଙ୍କୁ କହୁଛି, ସବୁ ଲୋକଙ୍କୁ, ମୋର କେହି କିଛି କରିପାରିବେ ନାହିଁ, ମୁଁ ଚ୍ୟାଲେଞ୍ଜ ମାରୁଛି। ଓମ୍ର ଷ୍ଟେଟମେଣ୍ଟ, ଓମ୍ କହୁଛି ମୁଁ ଚ୍ୟାଲେଞ୍ଜ ମାରୁଛି, ମୋର କିଏ କିଛି କରିପାରିବେ, ଆଉ ମୋର ଯଦି କିଛି ହେବ ପୁଲିସ ଡିପାର୍ଟମେଣ୍ଟ ଫସିବ। ଏଇଟା this is the statement of Om. ତାହେଲେ ଓମ୍ ଏଠି କେଉଁ କନଫିଡେଣ୍ଟରେ ଚ୍ୟାଲେଞ୍ଜ କରୁଛି ତାର କିଛି ହେଇପାରିବନି? ତା ପଛରେ କିଏ ଅଛି? ଯେଉଁ ଭାବରେ ଆମର ସାର୍ଥକ ଷଡ଼ଙ୍ଗୀ ଭଳିଆ ଲୋକ ଅଛନ୍ତି, ତା ପଛରେ ଏମିତିଆ କିଛି ଅଫିସର ମାନେ ଅଛନ୍ତି, ସାର୍ଥକ ଷଡ଼ଙ୍ଗୀ, କୁନାଲ ଗଙ୍ଗୱାଲ କି ସେ IPS ବିକାଶ, କ'ଣ ତାଙ୍କ ନାଁ? ହଁ, ଦୟାଲ ଗଙ୍ଗୱାଲ, ଆଉ ଇଏ ଆମର ବିକାଶ ଯିଏ, କ'ଣ ତାଙ୍କ ନାଁଟା, ସିଏ ଅଛନ୍ତି କି? ସମସ୍ତଙ୍କ ନାଁ ଆଜ୍ଞା ଗୋଟେ ଗୋଟେ ଆସିବ। ହଁ, ତାଙ୍କ ନାଁ ହେଲା କ'ଣ ଆମର ଦୟାଲ ଗଙ୍ଗୱାଲ, ନହେଲେ କନୱାଲ ବିଶାଲ ସିଂ, ଏମାନେ ସବୁ ଅଛନ୍ତି ପଛରେ। ଏଣ୍ଟାୟାର ଯେତେବେଳେ ବଡ଼ ବଡ଼ ପୋଲିସ ଡିପାର୍ଟମେଣ୍ଟ ଏଥିରେ ଇନଭଲଭମେଣ୍ଟ ଅଛି, ତାହେଲେ ଏଇ ଯେଉଁ ଛୋଟ କେରାଣ୍ଡି ମାନଙ୍କର ତ ସାହସ ବଢ଼ିବ ନା। ପୁଲିସ ଡିପାର୍ଟମେଣ୍ଟ ପୁରା ଥାର୍ଡ଼ ଡିଗ୍ରୀ କ'ଣ ଗୋଟେ ଶୁଣୁଛୁ ଆମେ ଆଜ୍ଞା, ପୁରା ଚୋରମାନଙ୍କୁ ଜେଲ୍ ଭିତରେ ପୁରେଇକିନା, ଅଭିଯୁକ୍ତମାନଙ୍କୁ ଥାର୍ଡ଼ ଡିଗ୍ରୀ କରିକିନା ସବୁ ସତ ଓଗାଳୁଛି ଆଉ ସମସ୍ତଙ୍କୁ ନ୍ୟାୟ ଦେଉଛି ଆଜ୍ଞା। ଏ ଯାଏ ଏବେ ଯାଏ କାହିଁ ଓମ୍କୁ ଧରିନାହାନ୍ତି? କ'ଣ କାହାକୁ ଅପେକ୍ଷା କରିଛନ୍ତି? ଆଉ କେମିତି ହେଲେ ଓମ୍କୁ ତମେ ପ୍ରାଇମା ଫେସାଇ ଆଣିବ, ଯେଉଁଠି କ୍ଲିଅରଲି ଭିଜିବଲ୍ ହେଉଛି ପ୍ରାଇମା ଫେସାଇ କେସ୍ରେ ପୁରା ମେଡ୍ ଆଉଟ୍ ହେଇସାରିଲାଣି, ଏଭିଡେନ୍ସ ତାକୁ ଏଗେନଷ୍ଟରେ ଯାଉଛି, ପୁଣି ପୁଲିସ କାହାକୁ ଲୁଚଉଛି, କାହାକୁ ବଞ୍ଚଉଛି? Completely police destroying of the evidence, ଏଭିଡେନ୍ସକୁ ନଷ୍ଟ କରୁଛନ୍ତି, ଏଭିଡେନ୍ସକୁ ଟ୍ୟାମ୍ପରିଂ କରୁଛନ୍ତି। ଆଉ ଯେଉଁ ମୁଖ୍ୟ ଅବଳା ଦୁର୍ବଳା ଦୁଇଟି ଝିଅ ପୁରା ଆସିକିନା ପୁଲିସ ଆଗରେ ସେ ଯେଉଁ ଭାବରେ କ୍ୟାମେରା ଆଗରେ କହିଥିଲେ, ବର୍ତ୍ତମାନ ଆଜ୍ଞା ଯଦି ତାଙ୍କର ଷ୍ଟେଟମେଣ୍ଟକୁ ପୁଲିସ କହିବ this is the true, ସନ୍ଦେହ ନାହିଁ, ସେ ଯାହା କହୁଛନ୍ତି ସବୁ ସତ, ସେଇଥିପାଇଁ ଆଜ୍ଞା ସୌମ୍ୟକୁ ମାରିଦେଲୁ। ମନେ ରଖନ୍ତୁ, ଏଠି ପୁଲିସ, ଓଡ଼ିଶାବାସୀମାନେ ଦେଖିବେ ପୋଲିସର ଚରିତ୍ର, ପୋଲିସର role is very very suspective and doubt କି ପୋଲିସ ଜାଣି ଶୁଣିକି ତଥ୍ୟ ଏଭିଡେନ୍ସକୁ ଲୁଚେଇ ଦେଲା। ଆଉ ଯେଉଁ ଦୁଇ ଝିଅ ଆଜ୍ଞା କହିଲେ, ଯେଉଁ ଗୋଟେ ଚାବି ନେଇଗଲା ବିରଞ୍ଚି, ଯେଉଁ ଚାବି ନେଇଗଲା ଜଣେ ବିରଞ୍ଚି, ଦୁଇଟା ଝିଅ, ତାପରେ ସୌମ୍ୟ ଓମ୍ ଗାଡ଼ି ଚଲେଇ ଗଲେ, ଏଠୁ ହିଁ ଦୁର୍ଘଟଣା ହେଲା ନା, ଏଠୁ ଗୋଟେ ମବ୍ ହେଲା, ମବ୍ରେ ତାକୁ ହତ୍ୟା କରାଗଲା। ଏଇଟା ହେଲା ଫାର୍ଷ୍ଟ ପ୍ଲେସ୍ ଅକରେନ୍ସର, ଗୋଟେ କ୍ରାଇମ୍ର ଫାର୍ଷ୍ଟ ଅକରେନ୍ସ ଏଇଟା ହେଲା, ମାନେ ଗୋଟେ ଘଟଣାର ପ୍ରଥମ ହେଲା ଓମ୍ ଆଉ ଦୁଇଟା ଝିଅ ଆଜ୍ଞା। ସେ ଓମ୍ ଯିଏ ମୁଖ୍ୟ ଅଭିଯୁକ୍ତକୁ ଧରିକି ଆସିଥିଲା, ତା ନାଁ ହେଲା ରଞ୍ଜିତ ପାତ୍ର। All these things, again I am saying it is coincident. No, never. It is not coincident. ହତ୍ୟାକାରୀ ଓମ୍ ଫୋନ୍ କଲା, ହତ୍ୟାକାରୀ ଆସିଲା, ହତ୍ୟାକାରୀ ସାଙ୍ଗରେ ସମସ୍ତଙ୍କୁ ନେଇକି ଆସିଥିଲା। ଆଉ ସମସ୍ତେ ବାହାରୁ, ସମସ୍ତେ କେହି କାହାର କେଉଁ ସେଇ ବାଲିଅନ୍ତା ଘଟଣାରୁ ନୁହେଁ। ଆଉ ସବୁଠୁ ବଡ଼ ଘଟଣା ଯେଉଁଟା ଆମର ପୁଲିସ ମାନେ ଲୁଚିବାକୁ ଚାହୁଁଛନ୍ତି, ଯେଉଁଟାକି ଆମର ସୌମ୍ୟ ଘଟଣାରେ, ସେଇଟା ହେଲା ପୁଲିସକୁ ପୁଲିସ କ୍ଲିନ୍ ଚିଟ୍ ଦେଉଛି। ଆଉ ପୋଲିସ ଏଠି ମୁଖ୍ୟ ଅଭିଯୁକ୍ତ ପୋଲିସକୁ ବର୍ତ୍ତମାନ ଯାଏଁ କାହିଁକି ବନ୍ଧା ଯାଉନି? This is the very important question, ଯେଉଁଟାକି ସୌମ୍ୟ ଘଟଣାରେ ହେଲେ ବି ପୋଲିସ କୌଣସି ତଦନ୍ତ କରୁନାହାନ୍ତି।
ଯଦି ଗୋଟେ ଜାଗାରେ କ୍ରାଇମ୍ ହେଉଛି, ଅପରାଧ ହେଉଛି, ଆଉ ସେଠି ଯଦି ପୋଲିସର ଉପସ୍ଥିତି ମଧ୍ୟ ରହୁଛି, ତାହେଲେ କ'ଣ ପୋଲିସର ଦାୟିତ୍ୱ ନୁହେଁ କିମ୍ବା ପୋଲିସ ଯେଉଁ ଅଧିକାରୀ ସେଠି ଉପସ୍ଥିତ ଅଛନ୍ତି, ସିଏ କ'ଣ ଏଇ କ୍ରାଇମ୍ ଅଣ୍ଡରରେ ଆସୁନାହାନ୍ତି?
ଦେଖନ୍ତୁ, କାଲି ଗୋଟେ ଭଲ ମୋତେ ଜଣେ ମେସେଜ ପଠେଇଛନ୍ତି, ସେ ମେସେଜଟାକୁ ମୁଁ ପଢ଼ି ଦେଉଛି। ସୌମ୍ୟକୁ ଯେଉଁମାନେ ମାରିଛନ୍ତି ସେମାନେ ସବୁ ହେଲେ ଗଙ୍ଗେଶ୍ୱର ଗଡ଼, ଗଙ୍ଗେଶ୍ୱର ଗଡ଼ ସେ ପାଖରେ ଅଛି, ଗଙ୍ଗେଶ୍ୱର ଗଡ଼ର ଅଭିଯୁକ୍ତମାନେ। ଆଉ ସେମାନେ ସବୁ ହେଲେ ଅଭ୍ୟାସଗତ ମାନେ ଅଭିଯୁକ୍ତ, ମାନେ they are the habitual offender। ମାନେ ସେମାନେ ସବୁ ହେଲେ ଅପରାଧୀ ହେଲା, ସେମାନେ ରେକର୍ଡ ଅଛି କ୍ରିମିନାଲର। ହଁ, ସେମାନଙ୍କ ପୂର୍ବ ଅପରାଧିକ ମାମଲା ଗୁଡ଼ିକ ଅଛି ଅଲରେଡ଼ି। ତାହେଲେ ମୋତେ କୁହନ୍ତୁ, ସୌମ୍ୟ ହତ୍ୟାରେ ହ୍ୟାବିଚୁଟେଡ୍ ଅଫେଣ୍ଡର ଯେଉଁମାନେ ସବୁ ଥିଲେ, ଯେଉଁମାନେ ସବୁ ଅପରାଧୀ କ୍ରିମିନାଲ ଥିଲା, ରେକର୍ଡ ଥିଲା, ସେମାନେ ସେଠି ସେଇ ସମୟରେ କେମିତି ପହଞ୍ଚିଲେ? ଯେଉଁମାନେ ସବୁ ଆଗରୁ ତାଙ୍କର ବହୁତ ଅପରାଧିକ ରେକର୍ଡ ଅଛି ବାଲିଅନ୍ତା ପୁଲିସ ଷ୍ଟେସନରେ ଅଲରେଡ଼ି। ବାଲିଅନ୍ତା ପୁଲିସ ଷ୍ଟେସନ ଏଇଟା କାହିଁକି ନା ବାଲିଅନ୍ତା ପୁରା ମାର୍କେଟ ଭିତରେ ହେଇଛି। ବାଲିଅନ୍ତା ପୁଲିସ ଏଠି ପୁରା ଦାୟିତ୍ୱରେ ଆସିଛି, କାରଣ ଏଠି ସିକ୍ୟୁରିଟି ବ୍ରିଚ୍ ଅଫ୍ ସିକ୍ୟୁରିଟି ହେଇଛି, ସୁରକ୍ଷା ଦେଇପାରିଲେନି ପୁଲିସ ଡିପାର୍ଟମେଣ୍ଟ। ପୁଲିସ ଡିପାର୍ଟମେଣ୍ଟ ଯଦି ରାସ୍ତାରେ କିଛି ଘଟଣା ଦୁର୍ଘଟଣା ହେଲା, ଗୋଟେ ଘଟଣାରୁ ହତ୍ୟା ହେଇଗଲା, ଏଠି ପୁରା ବାଲିଅନ୍ତା ଜୁରିଡିକ୍ସନ ପୁଲିସ ଏଠି ଇନଭଲଭମେଣ୍ଟ ଆସୁଛି। ଏଠି ପୁଲିସର ରୋଲ୍ ପ୍ରାଇମ୍ ଏକ୍ୟୁଜ୍ ହେଲେ ପୁଲିସ ଡିପାର୍ଟମେଣ୍ଟ। କାହିଁକି ନା ପୁଲିସ କାହିଁକି କାହାକୁ ସୁରକ୍ଷା ଦେଇପାରିଲା ନାହିଁ? ପୁଲିସ ଏଠି ଗୋଟେ ମବକୁ କାହିଁକି ନିୟନ୍ତ୍ରଣ କରିପାରିଲା ନାହିଁ? ଜଣକୁ ହତ୍ୟା ହେଇଗଲା, ତାପରେ ଏପରି ହତ୍ୟା ଓଡ଼ିଶା ଇତିହାସ ନାହିଁ, ଭାରତ ଇତିହାସରେ ଏଇଟା ପ୍ରଥମ କି ଗୋଟେ ବ୍ରୁଟାଲି ମର୍ଡର କରାହେଇଛି। ଆପଣ ଶୁଣିଥିଲେ ନିର୍ଭୟା ଗଣହତ୍ୟା ଯେତେବେଳେ ହେଇଥିଲା, ନିର୍ଭୟା ଗଣଧର୍ଷଣ, ନିର୍ଭୟା ସହିତ ଯାହା ଘଟିଥିଲା ତାର internal injury, internal part injury, ଠିକ୍ ସୌମ୍ୟ ସହିତ ଇଣ୍ଟରନାଲ ଇଞ୍ଜୁରି ଏମାନେ କରିଛନ୍ତି। ଯେଉଁ this peoples, the bloody rascal, ଯେଉଁ ରାକ୍ଷସମାନଙ୍କ କଥା ଆମେ କହୁଛୁ, ସେଇ ରାକ୍ଷସମାନଙ୍କୁ ଆଜ୍ଞା ଓଡ଼ିଶାବାସୀ ହିସାବରେ ଆପଣମାନେ ଏକତ୍ରିତ ହୁଅନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କୁ ଆପିଲ୍ କରୁଛି, ଯଦି ପୁଲିସ ଡିପାର୍ଟମେଣ୍ଟ ଯଦି ନ୍ୟାୟ ଦେବନି, ପୁଲିସ ଡିପାର୍ଟମେଣ୍ଟ ନିଜ ମନ ଇଚ୍ଛା କରି କାହାକୁ ଥାର୍ଡ ଡିଗ୍ରୀରେ କାହାକୁ ମାରିଦେବ ତ କାହାକୁ ଥାର୍ଡ ଡିଗ୍ରୀ କରିକି ଆଇସିୟୁରେ ପକେଇଦେବ, ଆଉ କାହାକୁ ପୁଲିସ ଡିପାର୍ଟମେଣ୍ଟ କହିବା ଆଜ୍ଞା ଦୁଇଟା ଝିଅ ଆଜ୍ଞା ଧର୍ଷଣ କରିଥିଲେ, ସେଥିପାଇଁ ଆମେ ସେ ପୁଅଟାକୁ ମାରିଦେଲୁ, ଯଦି ପୁଲିସ ନିଜର ମନଗଢ଼ା କାହାଣୀ କରିକି କାହାକୁ ହତ୍ୟାରା କରିଦେବ, ତାହେଲେ ଏଠି ପୁଲିସ ନାହିଁ, ଏଠି ସରକାର ବର୍ତ୍ତମାନ ବିପଦରେ। ସରକାର ପୁଲିସମାନଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି। ପୁଲିସ ସରକାରଙ୍କ ଭିତରେ ଆସୁଛି, ସରକାର କଣ୍ଟ୍ରୋଲ କରିବ ପୁଲିସ ଡିପାର୍ଟମେଣ୍ଟକୁ। ପୁଲିସ ଡିପାର୍ଟମେଣ୍ଟ ଯଦି କିଛି ଭୁଲ କରୁଛନ୍ତି, ତା ମାନେ ହେଲା ଏଠି ସରକାର ଭୁଲ କରୁଛନ୍ତି। ସରକାର କିଛି ଦେଖୁନାହାନ୍ତି। ସରକାର ଏଠି ପୁଲିସକୁ ପୁରା ଫ୍ରି ହ୍ୟାଣ୍ଡ ଛାଡ଼ି ଦେଇଛନ୍ତି। ପୁଲିସ ଯେଉଁ କହନ୍ତିନି, ଆମର ଯେଉଁ 1948ରେ ଆମେ ପରାଧୀନ ଭାରତ ଭିତରେ ଯେମିତି ଆମକୁ ବ୍ରିଟିଶର୍ସ ମାନେ ବ୍ରୁଟାଲି ଆମକୁ ଟର୍ଚର କରୁଥିଲେ, ଘର ଭିତରେ ରାତି ଅଧରେ ପଶି ଯାଇକିନା ଆମକୁ ପିଟୁଥିଲେ, ବର୍ତ୍ତମାନ 2026 police department is doing like this। ରାତି ଅଧରେ ତମ ଘର ଭିତରେ ପଶି କାହାକୁ ପିଟିବେ, କାହାକୁ ମାରିବେ। ସେମାନେ ସମ୍ବିଧାନ, କନଷ୍ଟିଟ୍ୟୁସନ, ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ପୁଲିସ ପ୍ରୋଟେକ୍ସନ ଦେବନି, ପୁଲିସ ସୁରକ୍ଷା ଦେବନି, ତାହେଲେ ଏଠି ମନେ ରଖନ୍ତୁ ସମାଜର ପ୍ରତ୍ୟେକ ଲୋକ ଆଜ୍ଞା ଅସୁରକ୍ଷିତ।
ବଡ଼ ପ୍ରଶ୍ନ, ଆମ୍ବୁଲାନ୍ସକୁ ଡାକିଥିଲା କିଏ? ଆଉ ଆମ୍ବୁଲାନ୍ସକୁ ଯୋଉ ବ୍ୟକ୍ତି ଡାକିଥିଲା, ସେ ଆମ୍ବୁଲାନ୍ସକୁ ଫେରେଇ ଦେଲା କ'ଣ ପାଇଁ?
ସେଇଟା ଆଜ୍ଞା ଏସବୁ ଷ୍ଟୋରି ଆମର ସାର୍ଥକ ଷଡ଼ଙ୍ଗୀ ବାବୁ ସବୁ ପୁଲିସ ଡିପାର୍ଟମେଣ୍ଟରେ ଅଛନ୍ତି। ମୁଁ ବହୁତ ମୋର ରେସ୍ପନ୍ସିବିଲିଟି ସହିତ ମୁଁ କହୁଛି, I am very much, ମୁଁ ସେତିକି ଉତ୍ତରଦାୟିତ୍ୱ ନେଉଛି ଓଡ଼ିଶା ଲୋକଙ୍କର। ମନେ ରଖନ୍ତୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି ମୋ ପାଖରେ। ପୁଲିସ ଡିପାର୍ଟମେଣ୍ଟ ଜାଣିଛନ୍ତି ଆମେ କେମିତି ଇନଭେଷ୍ଟିଗେସନକୁ ବାଇସ୍ଡ କରିବୁ। ଓକେ, ସୋ ଇନଭେଷ୍ଟିଗେସନକୁ ସେମାନେ ପୁଲିସ ଡିପାର୍ଟମେଣ୍ଟ ଯେମିତି ଡକ୍ଟରମାନେ ଜାଣନ୍ତି ଅପରେସନ୍ କେମିତି ହେବ, I am a lawyer, I know ମୋର କେସ୍ଟାକୁ ମୋତେ କେମିତି ଲିଡ୍ କରିବାକୁ ପଡ଼ିବ, କେମିତି କହିବାକୁ ପଡ଼ିବ। Exactly same things happening in the police department ଆଜ୍ଞା। ପୁଲିସ ଡିପାର୍ଟମେଣ୍ଟ ତଦନ୍ତଟାକୁ ଟୋଟାଲ ଦିଗହରା କରିବା ପାଇଁ ଚାହୁଁଛନ୍ତି। ଯିଏ ପ୍ରଥମେ ଦୋଷୀ ଓମ୍ ଆଉ ଦୁଇଟା ଝିଅକୁ ବିଲକୁଲ ସେ ଅନ୍ତର୍ଭୁକ୍ତ କରୁନାହାନ୍ତି। କାହିଁକି ସିଏ ଯଦି ଅନ୍ତର୍ଭୁକ୍ତ ହେବେ, ପୋଲିସର ଖେଳଟା ଆଜ୍ଞା ଫିଟିଯିବ। ପୁଲିସର ଖେଳଟା ଆଜ୍ଞା, ଯେଉଁ ଖେଳ ସେ ରଚେଇଥିଲେ ସୌମ୍ୟର ହତ୍ୟାର ଷଡ଼ଯନ୍ତ୍ର, ସବୁ କଡ଼ି ଆଜ୍ଞା ଫିଟିଯିବ, ସବୁ ରହସ୍ୟ ଆଜ୍ଞା ଓମ୍ ଆଉ ସେଇ ଦୁଇଟା ଝିଅ। ଆଉ ପୁଲିସ କେମିତି ଓମ୍ ଆଉ ସେ ଦୁଇଟା ଝିଅକୁ ବଞ୍ଚେଇବେନି? This is a main question, important question। Police ଏଇଥିପାଇଁ ସେ ଦୁଇ ଜଣ ଝିଅ ଓମ୍କୁ ବଞ୍ଚଉଛି, କାରଣ ସେ ଦୁଇ ଜଣ ଯଦି ସେ ଦୁଇଟି ଝିଅ ଆଉ ପୁଲିସ ଓମ୍ ଫସିଯିବ, ପୁଲିସ ଡିପାର୍ଟମେଣ୍ଟ ଆଉ ଅଟୋମେଟିକ୍ ଫସିଯିବ। କାହିଁକି ଓମ୍ ସବୁ ସତ ଜାଣିଛି। ଓମ୍ କହିଛି ନା, ମୁଁ ଯଦି ପାଟି ଖୋଲିଲି, ସେ ଯଦି ପାଟି, ସେ କେବଳ କହିଲା କ'ଣ, ସୌମ୍ୟ ଭାଇ ମୁଁ ଯାଉଥିଲୁ ରାସ୍ତାରେ ପଡ଼ିଗଲି। ଆଉ ଓମ୍ ତାର ଷ୍ଟେଟମେଣ୍ଟ ଅଛି, I have that statement। ସେଠି ପାଞ୍ଚ ଜଣ ଠିଆ ହେଇକି ଦେଖୁଥିଲେ, ପାଞ୍ଚ ଜଣ ଟୋକା, ଏ ଯେଉଁ ହଟା କଟା ସବୁ 28 ବର୍ଷ 27 ବର୍ଷ ଟୋକା ଦେଖୁଥିଲେ ଆଜ୍ଞା। ସବୁ ପାଞ୍ଚ ଛଅ ଜଣ ସେ ଠିଆ ହେଇକି ଦେଖୁଥିଲେ। They are the eye witnesses। ଏଇ କେସ୍ରେ ନା, ସୌମ୍ୟ କେସ୍ରେ ପୋଲିସ ହେଲା I witness, ଡିଜିଟାଲ ପ୍ଲାଟଫର୍ମ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, that is a strong evidence. ଯେଉଁ ଭାବରେ ସେମାନେ ସୌମ୍ୟକୁ ନିର୍ମମ ହତ୍ୟା କରିଛନ୍ତି, ଯେଉଁ ଭାବରେ ବ୍ରୁଟାଲି ମର୍ଡ଼ର କରିଛନ୍ତି, ଏଭ୍ରିଥିଙ୍ଗ, ସେ ଯେଉଁ ବାଉଁଶଠୁ ନେଇକି ସେ ଲୋକମାନଙ୍କର ଏଗ୍ରେସିଭ୍ ଫେସ୍ ଆଉ ଓମ୍ ସେଠି ଥିବା, ଏ ସବୁ ଜିନିଷ ଆଜ୍ଞା, ପୋଲିସ ଥିବା ସତ୍ତ୍ୱେ ଯେଉଁ ହତ୍ୟା ହେଲା, ଏ ସମସ୍ତେ ଆଜ୍ଞା ଗୋଟେ ଗୋଟେ ପ୍ରାଇମ୍ ଏକ୍ୟୁଜ୍। ଏମାନେ ସବୁ ହେଲା ଆସାମୀ। ଯଦି ସବୁ ଆସାମୀ ଅଛନ୍ତି, ପୋଲିସ ଅଛି, ଓମ୍ ଅଛି, ସେ ଦୁଇଟା ଝିଅ ଆଜ୍ଞା ଗାୟବ ହେଇଗଲେ। ଆଉ ଯିଏ ଚାବି ଖୋଲିବା ଲୋକ ବିରଞ୍ଚି, ଯିଏ ଆସି କହିଲା ମୁଁ ଦେଖୁଥିଲି, ତାକୁ ଯଦି ଆମେ ପଚାରୁ ଷ୍ଟେଟମେଣ୍ଟ କାହିଁ ଗୋଟେ ଦେଲ, ଭିଡ଼ିଓ ଦେଲ, ମୋବାଇଲ ଥାଇକି ତୁ ଯଦି ଫୋନ୍ ଆମ୍ବୁଲାନ୍ସକୁ କରିପାରୁଛ, ସବୁ କରିପାରୁଛ ଆଜ୍ଞା, ସେ ଦୁଇଟା ଝିଅ ସହିତ ସୌମ୍ୟ କ'ଣ କଥା ତମେ ରେକର୍ଡ଼ିଂ କରିପାରିଲନି? କୌଣସି ଏଭିଡେନ୍ସ ନାହିଁ ସେ ଦୁଇଟା ଝିଅକୁ ଅସଦାଚରଣ କରୁଥିଲେ, ଏକ୍ସେପ୍ଟ ଏଇ ଦୁଇଟା ଝିଅ ଷ୍ଟେଟମେଣ୍ଟ ଦେବା। ଏଇ ଦୁଇଟା ଝିଅ ଆଜ୍ଞା, ତମେ ମୁଁ ଯିବା କହିବା ଆଜ୍ଞା ଏଇଠି ଆମକୁ ଲୋକ ଗୋଟେ ଇଏ କଲା, ଆମ ଦୁଇ ଜଣଙ୍କ ଷ୍ଟେଟମେଣ୍ଟ ଆମେ ଆଜ୍ଞା ଡ୍ରେସ୍ ଚିରି କଲୁ, ଯେଉଁଟାକି ସୁପ୍ରିମକୋର୍ଟ କହିଛନ୍ତି ଆମେ ଝିଅମାନେ ମିସୟୁଜ୍ କରୁଛନ୍ତି ଲକୁ। ଏଇ ଦୁଇଟା ଝିଅ ମିସୟୁଜ୍ କଲେ ଲକୁ। ଆଉ ଲର ଯେଉଁ ପୋଲିସ ଅଫିସର ମାନେ ଥିଲେ, ଯେଉଁମାନେ ସବୁ ସୁରକ୍ଷା ଦିଅନ୍ତି, ପୋଲିସ ହେଲା ସବୁଠୁ ଭରସାର ପୋଲିସ, ବର୍ତ୍ତମାନ ପୋଲିସ ଫାଇଦା ନେଲା ସେଇ ଷ୍ଟେଟମେଣ୍ଟକୁ, ମିସୟୁଜ୍ ଅଫ୍ the statement ଯେଉଁଟା କୁହାହେଇଛି କି ମହିଳାମାନେ ରେପ୍କୁ ମିସୟୁଜ୍ କଲେଣି। ଏଇ ଯେଉଁ ମିସୟୁଜ୍ କରୁଛନ୍ତି ଏଇ ପୋଲିସ ମାନେ, ସେଇ ଦୁଇଟା ମନଗଢ଼ା କାହାଣୀ କରିକି ପୋଲିସ ବର୍ତ୍ତମାନ ବଞ୍ଚିବାର ବାଟ ଖୋଜୁଛି। କାହିଁକି ପୋଲିସ ନିଜକୁ ବଞ୍ଚିବାର ବାଟ ଖୋଜୁଛି? ପୋଲିସ ଉପସ୍ଥିତିରେ ହତ୍ୟା ହେଇଛି, ପୋଲିସ PCR ଭ୍ୟାନ୍କୁ ଡାକିଲା ନାହିଁ, ପୋଲିସ ଆମ୍ବୁଲାନ୍ସକୁ ଡକେଇଲା ନାହିଁ, ପୋଲିସ ତାକୁ ଗୋଟେ ଡାଲା ଗାଡ଼ିରେ ପଠେଇଲା। ପୋଲିସ ତାର ମର୍ଡ଼ର ହେଇଛି, ତାର ଆମର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ବ୍ରୁଟାଲି ହେଡ୍ ଇଞ୍ଜୁରି, ହଁ, brain haemorrhage with multiple injury, ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ସବୁଥିରୁ ଜଣାପଡ଼ୁଛି କି ସେ ଭିଡ଼ ହତ୍ୟା, ସେ ହତ୍ୟାରେ ଏମିତି ମାଡ଼ ମାରା ହେଇଛି ଆଜ୍ଞା, ସେଇଥିଲାଗି ସୌମ୍ୟର ହତ୍ୟା ହେଇଛି। ଯଦି ଏଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଲିସ ଉପସ୍ଥିତିରେ ଜଣକୁ ହତ୍ୟା ହେଇଛି, ପୋଲିସ ସେଠି ଦେଖିଛି, police is the eye witnesses, ତ ଏଇ କେସ୍ରେ ପୋଲିସ ସମାନ ଅପରାଧୀ ହେବ। ସେଇଥିପାଇଁ ପୋଲିସ ନିଜକୁ କ୍ଲିନ୍ ଚିଟ୍ ଦେବା ପାଇଁ ଯାଉଛି ଆଉ ପର୍ଟିକୁଲାର ସେ ବେଶୀ ଗୁରୁତ୍ୱ ଦେଉଛି ଆଜ୍ଞା ଏଇ ଦୁଇ ଜଣ। ଏବେ ଦେଖିବ, ଆଉ କେତେ ଦିନ ପରେ ମୁଁ କହୁଛି, ଏଇଟା ମୋର ଫ୍ୟୁଚର ପ୍ରେଡିକ୍ସନ୍, ଯେଉଁ ଆମର ସାର୍ଥକ ଷଡ଼ଙ୍ଗୀ ବାବୁ ଆସି କହିବେ, ନମସ୍କାର, ସେ ଦୁଇଟା ଝିଅଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କଲୁ ଆଉ ଓମ୍ଙ୍କର ରେକର୍ଡ଼ କଲୁ। ସେ ଦୁଇଟା ଝିଅ ଆଜ୍ଞା ସତ କହୁଛନ୍ତି। ଓମ୍ ସୌମ୍ୟ ତାଙ୍କୁ କିଛି କରିବା ପାଇଁ ଯାଉଥିଲା ଆଉ ଓମ୍ ଯେହେତୁ ଦେଖିଲା ଗୋଟେ ଝିଅ ଦୁଇ ଜଣ ଧର୍ଷଣ ହେଉଛି, ସେ ଆଜ୍ଞା ତାର ବଞ୍ଚିବା ପାଇଁ ଚେଷ୍ଟା କଲା, କିନ୍ତୁ କରିପାରିଲାନି। ସେ ଦୁଇଟା ଝିଅଙ୍କ ସହିତ ଅସଦାଚରଣ ହେଇଛି ଠିକ୍, ସେ ଓମ୍ ଯାହା କହୁଛନ୍ତି ତା ବି ଠିକ୍, କେବଳ ଏଠି ଭୁଲ ସୌମ୍ୟ ଥିଲା। ଆଉ ଦୁଃଖର କଥା, ଆମେ ସେ ସୌମ୍ୟକୁ ବଞ୍ଚେଇ ପାରିଲୁନି। ବହୁତ ଦୁଃଖ ଲାଗିଲା, କିନ୍ତୁ ଏମିତି ହେବାର ନଥିଲା, କିନ୍ତୁ ହେଇତ ଗଲା ଘଟଣା। ତେଣୁକରି ଆମେ ଓଡ଼ିଶାବାସୀକି ହାତ ଯୋଡ଼ିକି କ୍ଷମା ମାଗିବୁ ଆଉ ଆମେ ଚେଷ୍ଟା କରିବୁ ଯେମିତି ଏ ଘଟଣାର ପୁନରାବୃତ୍ତି ନ ହେଉ। କିନ୍ତୁ ସେ ଦୁଇଟି ଝିଅ ଯାହା କହୁଛନ୍ତି ଆଜ୍ଞା ସତ। ଓମ୍ ମଧ୍ୟ ସେଠି କିଛି କରିପାରିଲାନି ବିଚାରା, ସେ ଚାହିଁଥିଲା ବଞ୍ଚିବା ପାଇଁ, କିନ୍ତୁ କିଛି କରିପାରିଲାନି। ଏଭ୍ରିଥିଙ୍ଗ ଗୋଟେ କହନ୍ତିନି, ଆମେ କାହାକୁ ଗୋଟେ ସନ୍ଦେହ କରିକି, ବର୍ତ୍ତମାନ ଓଡ଼ିଶା ଲୋକମାନେ ସନ୍ଦେହ କରୁଛନ୍ତି ଓମ୍କୁ, ସନ୍ଦେହ କରନ୍ତୁ ନାହିଁ ଓମ୍କୁ। ସେ ଦୁଇଟା ଝିଅ ଆଜ୍ଞା ସବୁ ଠିକ୍ କହୁଛନ୍ତି ଆଉ ଆମେ ଆମ ତଦନ୍ତ କଲୁ। ଏହା କ୍ରାଇମ୍ ବ୍ରାଞ୍ଚର ସାର୍ଥକ ଷଡ଼ଙ୍ଗୀ ବାବୁ ଆଉ 2 ଦିନ ପରେ ନିଶ୍ଚୟ ଆସି କହିବେ, କାହିଁକି ସେଇମାନେ ସବୁ ଆଜ୍ଞା ବର୍ତ୍ତମାନ ବଞ୍ଚିବା ପାଇଁ ଚାହୁଁଛନ୍ତି। ସେମାନେ ଚାହୁଁନାହାନ୍ତି କି ଓମ୍ ଇଣ୍ଟରୋଗେସନରେ ଆସୁ, ଇନଭେଷ୍ଟିଗେସନ ଆସୁ, ସେ ଦୁଇଟି ଝିଅ ଇନଭେଷ୍ଟିଗେସନ, ସେମାନେ ଚାହୁଁନାହାନ୍ତି ଏମାନଙ୍କୁ ଆରେଷ୍ଟ କରିବା ପାଇଁ। ଯଦି ଓମ୍ ଆରେଷ୍ଟ ହେଇକି ଜେଲ୍ ପଳେଇଲା, ତାହେଲେ ପୋଲିସ ଯିଏ ଦୟାଲ ଗଙ୍ଗୱାଲ ଅଛନ୍ତି, ସେ ଆଜ୍ଞା ସେଇଦିନ ସେଇ ସମୟରେ, କାହିଁକି ଓମ୍ ପାଟି ଖୋଲିଦେଲା ମାନେ ପୋଲିସ ଡିପାର୍ଟମେଣ୍ଟ ଆଜ୍ଞା ପୁରା ଗୁମର ଖୋଲିଯିବ। ସେଇଥିପାଇଁ ଓମ୍ ପୁରା ସାହସର ସହିତ ଘରେ ଲୁଚିକି ବଇଛି, ଘରେ ଲୁଚିକି ବଇଛି। ଆପଣ ଯାଆନ୍ତୁ, ସେ କାହାକୁ ଦେଖା କରିବା ପାଇଁ ତାକୁ ପୁଲିସ ଡାଇରେକ୍ସନ ଦେଇଛି। ପୁଲିସ କହିଛି ତୁ ବିଲକୁଲ ଘରୁ ବାହାରିବୁନି। This is the, ମୁଁ ଯାହା କହୁଛି ଆଜ୍ଞା ସବୁ ସତ। ପୋଲିସ କହିଛି, କ୍ରାଇମ୍ ବ୍ରାଞ୍ଚ ଫୋନ୍ କରି କହିଛି ଓମ୍କୁ, ତୁ ଘରୁ ବାହାରିବୁନି, କୌଣସି ମିଡ଼ିଆରେ କିଛି କହିବୁନି, ଚୁପଚାପ ଘରେ ବସିବୁ, ଆମେ ସେତେ ଯାଏ କେସ୍କୁ ସମ୍ଭାଳୁଛୁ, ଆମେ ପୁରା ମ୍ୟାନେଜ୍ କରୁଛୁ, ହ୍ୟାଣ୍ଡେଲ୍ କରୁଛୁ, ତୁ ଆସିବୁନି, ଚିନ୍ତା କରନା। ଏଇଟା ପୁଲିସ ଡିପାର୍ଟମେଣ୍ଟ ତାକୁ ଏସ୍ୟୋର କରିଛି। ବୁଝିପାରିଲେ ଓଡ଼ିଶାବାସୀ? ଏଇଟା ହେଲା ସୌମ୍ୟ ହତ୍ୟା ଘଟଣାର ପ୍ରକୃତ ସତ୍ୟ, ଯେଉଁ ସତ୍ୟକୁ ଆମେ ମିଡ଼ିଆ ମାଧ୍ୟମରେ ଆମ ପ୍ରତିଦିନ ଟିଭି ପୁରା 24 ଆୱାର୍ସ ଚେଷ୍ଟା ପରିଶ୍ରମ କରୁଛି ସତ କେମିତି ଆସୁ, ଗୋଟେ ମାଆକୁ ନ୍ୟାୟ ମିଳୁ। ଗୋଟେ ସାମ୍ବାଦିକ, ଝିଅ ସାମ୍ବାଦିକ ହଉ, ପୁଅ ସାମ୍ବାଦିକ ହଉ, ଯେଉଁ ଭାବରେ 24 ଘଣ୍ଟା 365 ଦିନ ଓଡ଼ିଶା ମାଟିକୁ ନ୍ୟାୟ ଦେବା ପାଇଁ ଲାଗିଛନ୍ତି, ସେଥିରେ ମୁଁ ମଧ୍ୟ ଚେଷ୍ଟା କରିବି। ଯାହା ବି ମୋର ନୂଆ ତଥ୍ୟ ଆସିବ ଆପଣମାନଙ୍କ ସାମ୍ନାରେ ରଖିବି, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ସବୁଠୁ ବଡ଼ କଥା ହେଲା, ସୌମ୍ୟ ହତ୍ୟା ଘଟଣାରେ ପୁଲିସ ବର୍ତ୍ତମାନ ଯାଏଁ ଧରା ପଡ଼ିନି। ପୁଲିସ ବର୍ତ୍ତମାନ ଯାଏଁ କୌଣସି ପ୍ରକାର ଆକ୍ସନ୍ ପୁଲିସ ଏଗେନଷ୍ଟ ନେଇନାହାନ୍ତି। This is the main evidence ଯେଉଁଟା ପୁଲିସ ଏଗେନଷ୍ଟରେ ଅଛି, ତାକୁ ମଧ୍ୟ ପୁଲିସ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ପୁଲିସ ଟ୍ୟାମ୍ପରିଂ କରିବା ପାଇଁ ଚାହୁଁଛନ୍ତି। ପୁଲିସ, ଓମ୍, ପୁଲିସ, ଆମର ରଞ୍ଜିତ ପାତ୍ର, ଏ ସମସ୍ତଙ୍କର କଡ଼ି ଯେତେବେଳେ ଆମେ ସାଧାରଣ ଓଡ଼ିଶା ଜାଣିପାରୁଛୁ ଆଜ୍ଞା, ଗୋଟେ ସାଧାରଣ ଲୋକ ଜାଣିପାରୁଛୁ, କ'ଣ ପୋଲିସ ଡିପାର୍ଟମେଣ୍ଟ ଏତେ ଅଜଣା ଚାଉଳ ଭାତ ଖାଉଛନ୍ତି? ନାଇଁ ନା, ପୋଲିସ ଜାଣି ଶୁଣି ଓମ୍କୁ ଆରେଷ୍ଟ କରୁନାହାନ୍ତି କାହିଁକି? ଓମ୍ ଆରେଷ୍ଟ ହେଲେ ଆଜ୍ଞା ସବୁ ତଥ୍ୟ ଖୋଲିଯିବ ଆଉ ସବୁ ରହସ୍ୟ ଉପରୁ ପର୍ଦ୍ଦା ଉଠିଯିବ। କାରଣ ଓମ୍ ହେଲା ଲାଷ୍ଟ ସିନ୍ ଅଫ୍ ଥିଓରିର, ଆମର ଯେଉଁ ଲିଗାଲ ଜୁଡ଼ିସିଆଲ ମ୍ୟାକ୍ସିମ୍ ଅଛି ଆଜ୍ଞା, ସବୁର ପ୍ରତ୍ୟକ୍ଷଦର୍ଶୀ ହେଲା ଓମ୍। ତେଣୁକରି ଓମ୍ ଯଦି ଧରା ନ ପଡ଼ିବ, ସବୁ ଘଟଣା ଆଜ୍ଞା ପୋଲିସ ମାନେ ଏମିତି ସମସ୍ତଙ୍କୁ କହିବେ ଆମେ କାହାକୁ ନିର୍ଦ୍ଦୋଷ ମାନୁଛୁ, କାହାକୁ ନିର୍ଦ୍ଦୋଷ ମାନୁନୁ କହିକି ଏମିତି ଖସେଇ ଦେବେ। ଆଉ ଗୋଟିଏ ମା, ଯେଉଁ ମା କାନ୍ଦୁଛି, ସେ ମାଆକୁ ପ୍ରକୃତରେ ନ୍ୟାୟ ମିଳିବ କି ନାହିଁ ତାହା ଦେଖିବାକୁ ରହିଲା। କିନ୍ତୁ ଯେଉଁ ଭାବରେ ହ୍ୟୁମାନ୍ ରାଇଟ୍ସ ଲାଗିଛନ୍ତି, ଆଶା କରୁଛି ଗୋଟେ ନ୍ୟାୟର ଦୀପ ନିଶ୍ଚୟ ଜଳୁଛି, ଆଗକୁ ମଧ୍ୟ ନ୍ୟାୟ ମିଳିବାର ଆଶା ଅଛି।
ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବୁ, ଶେଷ ପ୍ରଶ୍ନ ରହିବ, ଯଦି ଦୁଇଟି ତଦନ୍ତକୁ ଆମେ କମ୍ପେୟାର କରିବା, କ୍ରାଇମବ୍ରାଞ୍ଚର ତଦନ୍ତ ଆଉ ବର୍ତ୍ତମାନ ସମୟରେ ଏନ୍ଏଚ୍ଆର୍ସିର ତଦନ୍ତ, ଏନ୍ଏଚ୍ଆର୍ସିର ତଦନ୍ତରେ ଏଡିଜେଙ୍କର ଯିଏ ପିଏସ୍ଓ ରହିଛନ୍ତି ଆଉ ଯେଉଁ ଦୁଇ ଜଣ କାମ କରୁଥିଲେ ସେଠି ସୌମ୍ୟଙ୍କର ସହଯୋଗୀ ଯିଏ ରହିଥିଲେ, ବର୍ତ୍ତମାନ ତାଙ୍କୁ ତଦନ୍ତ ଘେରକୁ ନିଆଯାଇଛି ଏନ୍ଏଚ୍ଆର୍ସି ଟିମ୍ ପକ୍ଷରୁ। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ଘେର ଭିତରକୁ ସେମାନଙ୍କୁ କାହିଁକି ନିଆଯାଇନଥିଲା?
That is the biggest question. ବର୍ତ୍ତମାନ ଯାଏଁ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟଙ୍କର ଇଣ୍ଟେନସନ୍, ୱିଲନେସ୍ଟା ଆପଣ ଦେଖନ୍ତୁ, ପୋଲିସ କାହାକୁ ଲୁଚିବା ପାଇଁ ଚାହୁଁଛି। ଯେତେବେଳେ ପ୍ରଥମେ ଆସିଲେ କି ଏଡିଜେ ଯିଏ ଦୟାଲ ଗଙ୍ଗୱାଲ ଅଛନ୍ତି, ଯାହାକୁ ଆମେ କନୱାଲ ବିଶାଲ ସିଂ ମଧ୍ୟ କହିବା, କାରଣ ଗୋଟିଏ ବ୍ୟକ୍ତି ଦୁଇଟା ନାଁ, ସେଇ ଗୋଟିଏ ବ୍ୟକ୍ତି ଘରେ ଆମର ସୌମ୍ୟ କାମ କରୁଥିଲା। ତାକୁ ମେଣ୍ଟାଲି ହାରାସମେଣ୍ଟ କାହିଁକି ଦେଉଥିଲେ? କାହିଁକି ଗୋଟେ ରେଲୱେ କର୍ମଚାରୀକୁ ସାଲେରୀ ଦେଉନଥିଲେ? ଆଣ୍ଡ ସବୁଠୁ ବଡ଼ କଥା ହେଲା, ରେଲୱେ ଡିପାର୍ଟମେଣ୍ଟ ଇଏ ଥିଲେ ଆମର ପୋଲିସ ବିଭାଗ, ପୋଲିସରେ ଥିଲେ, ପୋଲିସ ଡିଜି ଯିଏ ଆମର ଦୟାଲ ଗଙ୍ଗୱାଲ, ତାଙ୍କ ପାଖକୁ ଇଏ କେମିତି ଆସିଲା? ଯେତେବେଳେ ଏଇ ଘଟଣାଟାକୁ ମୁଁ ଇନଭେଷ୍ଟିଗେସନ୍ କଲି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ତାର ଗର୍ଲଫ୍ରେଣ୍ଡ ଥିଲା, ସୌମ୍ୟର ଗର୍ଲଫ୍ରେଣ୍ଡ ଗୋଟେ କଟକରେ ଗୋଟେ ଏଫଆଇଆର୍ଟେ ଦେଇଥିଲା। ଯେଉଁ ଆଜିକାଲି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାଡ଼ଗୋଳ ହେଉଛି, ସେ ଯେଉଁ ଏଫଆଇଆର୍କୁ ନେଇକିନା ଦୟାଲ ଗଙ୍ଗୱାଲ ବ୍ଲାକମେଲିଂ କଲେ କାହାକୁ ଜାଣିଛନ୍ତି? ଆଶ୍ଚର୍ଯ୍ୟ ଲାଗିବ ଆପଣମାନେ ପୋଲିସ ଡିପାର୍ଟମେଣ୍ଟର କଳା ଚରିତ୍ର ଦେଖିକିନା। କହିଲେ, ତୋ କେସ୍କୁ ମୁଁ ରଫା ଦଫା କରିଦେବି, କିନ୍ତୁ ତୁ ମୋର ପର୍ସନାଲ କାମ କରିବୁ। ଗୋଟେ ପୋଲିସର ଘିନନା କାମ ଦେଖନ୍ତୁ, କେତେ ଘୃଣାର କାମ ପୋଲିସ ମାନେ କରୁଛନ୍ତି ଦେଖନ୍ତୁ। ଗୋଟିଏ ପୀଡ଼ିତା ଯେତେବେଳେ ଯାଇଛି, ତା ନାଁରେ ଗୋଟେ ଏଫଆଇଆର୍ ହେଇଯାଇଛି, ସେ ଦେଖିଲେ ପୁଅ ପିଲା, ଇଏ ହେଲା ଗୋଟେ ପୁଅ ପର୍ସନ, ପୁଅ ଲୋକଟେ, ୟାକୁ ମୁଁ ମୋର ଅଧୀନରେ ରଖି ଆକୁ କେମିତି ମେଣ୍ଟାଲି ହାରାସ କରିବି, କାହିଁକିନା ଅଲରେଡ଼ି ଗୋଟେ ଏଫଆଇଆର୍ଟେ କଟକରୁ ତାର ଗର୍ଲଫ୍ରେଣ୍ଡ ଦେଇଦେଇଛି। ସେ ଗର୍ଲଫ୍ରେଣ୍ଡ କ'ଣ ଏଫଆଇଆର୍ ଦେଇଥିଲା, ସେ ଏଫଆଇଆର୍କୁ ନେଇକି ମେଣ୍ଟାଲି ହାରାସମେଣ୍ଟ ଆଜ୍ଞା। ସେଇ ଦିନଠାରୁ ଦୟାଲ ଗଙ୍ଗୱାଲ ତାର କେସ୍ଟାକୁ ଯେଉଁ ଧରିକିନା, କାହିଁକି ପୁଲିସ ଆଜ୍ଞା ଉପରସ୍ଥ ଅଧିକାରୀ ଆଜ୍ଞା, ଆମେ କ'ଣ ଅଫେନ୍ସ ଲଗେଇ ଦେଇଛନ୍ତି, ଆମେ କେମିତି ଗୋଟେ ଇଏ କରିବା, ସେ ଯେଉଁ ରକ୍ଷା ପାଇବା ପାଇଁ, ସୌମ୍ୟ ରକ୍ଷା ପାଇବା ପାଇଁ ଆଜ୍ଞା ପଳେଇଥିଲା ଦୟାଲ ଗଙ୍ଗୱାଲ ପାଖକୁ। ହେଲେ କିଏ ଜାଣିଥିଲା ଆଜ୍ଞା ଇଏ ଦୟାଲ ଗଙ୍ଗୱାଲ ରକ୍ଷଣକାରୀ ନାହିଁ, ଏଠି ସେ ଗୋଟେ ରାକ୍ଷସ ସାଜିବ। ତାକୁ ସେ ଏମିତି ମେଣ୍ଟାଲି ହାରାସମେଣ୍ଟ, ସେ ଦିନଠାରୁ ତାକୁ ପର୍ସନାଲ ଟ୍ରେନର ତା ଘରକୁ ଡକେଇକିନା ତାର ଗୋଡ଼ ହାତ ଚିପି, ସେ ୟଙ୍ଗ ଦେଖାଯିବେ ନା, ଆରେ ଦୟାଲ ଗଙ୍ଗୱାଲ ୟଙ୍ଗ ଦେଖାଯିବେ, looking handsome in the police department, ପୁରା ବଡି ଫଡି ମସାଜ କରିକିନା। ସେଇଥିପାଇଁ ଆଜ୍ଞା ସେ ରଖିଲେ ସୌମ୍ୟକୁ। ଆଉ ସୌମ୍ୟ is dedicated, ସେ ତାର ୱାର୍କ କେତେ ସେଟା ସବୁ ଜାଣିଥିଲା ଦୟାଲ ଗଙ୍ଗୱାଲ। ଆଣ୍ଡ ସୌମ୍ୟ ଗୋଟେ ବ୍ରିଲିଆଣ୍ଟ ମାଇଣ୍ଡ ପିଲା ଥିଲା, ଭଲ ପାଠ ପଢ଼ୁଥିଲା। ତାକୁ ଦୟାଲ ଗଙ୍ଗୱାଲ ମିସୟୁଜ୍ କଲେ, ଦୟାଲ ଗଙ୍ଗୱାଲ ତାକୁ ହାରାସମେଣ୍ଟ କଲେ, ଦୟାଲ ଗଙ୍ଗୱାଲ ତାକୁ ଚାକିରିରେ ମାନେ ଦରମା ନ ଦେବା, ତାକୁ ମାନେ ତାକୁ ଧମକେଇଛନ୍ତି, ସବୁ ପ୍ରକାର ଆଜ୍ଞା ହାରାସମେଣ୍ଟ ଦୟାଲ ଗଙ୍ଗୱାଲ କରିଛନ୍ତି। ଆଉ ଦୟାଲ ଗଙ୍ଗୱାଲ ଯଦି ସୌମ୍ୟର ତଦନ୍ତରେ ଆସିବେ ନାହିଁ, ତାହେଲେ ମନେ ରଖନ୍ତୁ ସୌମ୍ୟର ନ୍ୟାୟ ଅଧା ରହିଯିବ, ଅଧା ବାଟରେ ସୌମ୍ୟର ନ୍ୟାୟ ରହିଯିବ। ଆଉ ଏଇ ଯେଉଁ ଅଧା ବାଟ ନ୍ୟାୟଟା ଆଜ୍ଞା ଭାରି କଷ୍ଟ, ଭାରି ଯନ୍ତ୍ରଣାଦାୟକ। କାହିଁକି ସୌମ୍ୟକୁ ଏମିତି ଯନ୍ତ୍ରଣା ଦେଇକିନା ମାରିଛନ୍ତି? କାରଣ ପ୍ରଥମରୁ ଗୋଟେ ଆଜିର ଦିନରେ ଗୋଟେ ନିରୀହ ପିଲା, ଯେଉଁ ପିଲାକୁ ଆମେ ସମସ୍ତେ ସରଳ ମଣିଷ ବୋଲି କହୁ, ସମସ୍ତେ କୁହନ୍ତି ନା ମା ତୁ ସରଳ ମଣିଷଟେ ହବୁ, କିନ୍ତୁ ଏ ସରଳ ମଣିଷ ଇଏ ରାକ୍ଷସ ସମାଜ ସହିତ ଲଢ଼ି ପାରିଲା ନାହିଁ। ଆଉ ଏ ସରଳ ମଣିଷର ରକ୍ତ ପିଇଗଲେ ଯେଉଁ ରାକ୍ଷସ ମାନେ, ଏ ରାକ୍ଷସ ହେଲା ଦୟାଲ ଗଙ୍ଗୱାଲ, ଏ ରାକ୍ଷସ ହେଲା ଓମ୍, ଆଉ ଯେତେ ଜଣ ସେଠି ଥିଲେ ଆଜ୍ଞା ସବୁ ଗୋଟେ ଗୋଟେ ରାକ୍ଷସ ଥିଲେ ଯେ ନରପିଚାସ ହେଇକିନା ସେଦିନ ସୌମ୍ୟର ରକ୍ତ ପିଇଦେଲେ, ଏ ସରଳ ମଣିଷର ରକ୍ତ ପିଇଦେଲେ। ଆଉ ଏଇ ଯେଉଁ ପୁଲିସ ଡିପାର୍ଟମେଣ୍ଟ, ତମେ ମୋତେ କହିଲ, ପ୍ରଥମରୁ କହିଲା, ଯେଉଁ ଏଫଆଇଆର୍ଟେ ଲଞ୍ଚ ହେଇଥିଲା କଟକରୁ, ତାକୁ ଚାକିରିରେ ତାର ଯେତେବେଳେ ଇନଭେଷ୍ଟିଗେସନ୍ ପାଇଁ, ସେଇ ଦିନଠୁ ଦୟାଲ ତାକୁ ହାରାସମେଣ୍ଟ କରିବା ଆରମ୍ଭ କଲା। ଏଇଠି ଯଦି ପୋଲିସର ତଦନ୍ତ ନ ପହଞ୍ଚିଲା, ଦୟାଲ ସହିତ ସୌମ୍ୟର ଲିଙ୍କ, ଦୟାଲ ସହିତ ଓମ୍ର ଲିଙ୍କ, ଆଉ ଦୁଇଟି ଝିଅ ଆଜ୍ଞା ଯେଉଁ ଷ୍ଟୋରି ତିଆରି କରାଗଲା, ଯେଉଁ ଭାବରେ ପୁଲିସ ନିଜେ ଜାଣିଛନ୍ତି କେମିତି ଷ୍ଟୋରିକି ନେଲେ ଲୋକମାନେ ବିଶ୍ୱାସ କରିକିନା ଆଜ୍ଞା ସମସ୍ତେ ପୋଲିସକୁ କ୍ଲିନ୍ ଚିଟ୍ ଦେବେ। ପୁଲିସ ବର୍ତ୍ତମାନ ମାଇଣ୍ଡ ଗେମ୍ ଖେଳୁଛି ଆମ ସହିତ, ମନେ ରଖନ୍ତୁ, police is playing with us. Police ଆମ ସହିତ ମାଇଣ୍ଡ ଗେମ୍ ଖେଳୁଛି। ପୋଲିସ କ୍ଲିନ୍ ଚିଟ୍ ଦେଉଛି ଓମ୍କୁ, ପୋଲିସ କ୍ଲିନ୍ ଚିଟ୍ ଦେଉଛି ଦୁଇଟା ଝିଅକୁ। ପୋଲିସ ଆଜ୍ଞା କାହାକୁ ସନ୍ଦେହ କରୁନାହିଁ, କେବଳ ସନ୍ଦେହ କରିଥିଲା ସୌମ୍ୟକୁ। ସେଇଥିପାଇଁ ପୋଲିସ ଆଗରେ ସୌମ୍ୟକୁ ମାରିଦେଲେ ପରା।
ପୋଲିସ କେବଳ ଜଣକୁ ଅଭିଯୁକ୍ତ କରିଲା, ସୌମ୍ୟକୁ। ସନ୍ଦେହ ତାରି ଉପରେ ଥିଲା, ତେଣୁକରି ଆଜ୍ଞା ପୋଲିସ ଉପସ୍ଥିତିରେ ସୌମ୍ୟକୁ ହତ୍ୟା କରିଦିଆଗଲା। ପୋଲିସ ହିଁ ହତ୍ୟା କରିଛି। ଏଇଟା ହିଁ ସୌମ୍ୟର ହତ୍ୟାର ପ୍ରକୃତ ରହସ୍ୟ।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ମୋନାଲିସା ଗନ୍ତାୟତ ରହିଥିଲେ। ଆମେ ବର୍ତ୍ତମାନ ସୌମ୍ୟ ଘଟଣାକୁ ନେଇକି ସମସ୍ତ ଅପଡେଟ୍ ଉପରେ ଆଲୋଚନା କରୁଥିଲୁ। କେଉଁପରି ଭାବରେ ଗୋଟେ ଷଡ଼ଯନ୍ତ୍ର, ଏଠି ଗୋଟେ ପ୍ଲଟ୍ ତିଆରି କରାଯାଇଛି, ସୌମ୍ୟଙ୍କୁ ଫସେଇ ଦିଆଯାଇଛି, ଆଉ କେଉଁପରି ଭାବରେ ସୌମ୍ୟକୁ ନ୍ୟାୟ ନ ମିଳିପାରିବ ତାକୁ ମଧ୍ୟ ଦିଗହରା କରାଯାଉଛି ତଦନ୍ତ ଉପରେ, ତା ବିଷୟରେ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ରଖୁଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଆଖି ରହିଛି ଏନ୍ଏଚ୍ଆର୍ସିର ଟିମ୍ ଉପରେ, କାରଣ ଯେଉଁପରି ଭାବରେ 5 ଦିନିଆ ଗସ୍ତରେ ସେମାନେ ଆସିଛନ୍ତି ଓଡ଼ିଶା ସୌମ୍ୟ ଘଟଣାକୁ ତଦନ୍ତ କରିବା ପାଇଁ, ଆଉ ଆଜିକୁ 3 ଦିନ ହୋଇଗଲାଣି ତଦନ୍ତ ଚାଲିଛି। କ'ଣ ରହିଛି ସତ୍ୟତା ଆଗାମୀ ସମୟରେ ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।